ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ଆମମାନେ ଆଜିର ଶନିବାର, ଆଜି ପବିତ୍ର ବାର, ଆଜି ଉପାସନା ପ୍ରାର୍ଥନାରେ ସନ୍ଧ୍ୟାବେଳେ ଆମେ ସମସ୍ତେ ଏକତ୍ର ହେବା। ଆମମାନଙ୍କୁ ପରମେଶ୍ୱର ସମସ୍ତଙ୍କୁ ଏକତ୍ର କରାଇଲେ ଏବଂ ଆମମାନଙ୍କୁ ସୁଯୋଗ ଦେଲେ ତାହାଙ୍କର ପବିତ୍ର ସ୍ଥାନରେ ବସି ତାହାଙ୍କର ପବିତ୍ର ବାକ୍ୟକୁ ଶୁଣିବା ପାଇଁ। ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ସକାଳରେ ମର୍ଣ୍ଣିଂ ମାନାରେ, ପ୍ରାତଃକାଳ ମାନାରେ ଆଜି ଆମେ ଧ୍ୟାନ କଲେ, ଗୋଟେ ପବିତ୍ର ବାକ୍ୟକୁ ଧ୍ୟାନ କଲେ ଏବଂ ପବିତ୍ରତାର ମାର୍ଗ ନାଇଁ। ଆଜି ଆମେମାନେ କେଉଁ ବିଷୟ ଧ୍ୟାନ କରିଥିଲେ? ପବିତ୍ରତାର ମାର୍ଗ। ସେ ମାର୍ଗରେ କ'ଣ ନାହିଁ? ଦୁଃଖ କଷ୍ଟ ନାହିଁ, ଦୁଃଖ ନାହିଁ, କୌଣସି ପ୍ରକାର ମାନେ କୌଣସି ପ୍ରକାର ଅସୁବିଧା ନାହିଁ। ସେ ମାର୍ଗ ସରଳ ଅଟେ ନା ନାହିଁ? ସୁରକ୍ଷା ମାର୍ଗ ଅଟେ। ହାଲେଲୁୟା। ସେଇ ପବିତ୍ର ମାର୍ଗ ବିଷୟରେ ଆମେମାନେ ଧ୍ୟାନ କରୁଥିଲେ। ସେଇ ପବିତ୍ର ମାର୍ଗ କିପରି ଯାଇ ପହଞ୍ଚିବା, ସିଓନରେ ବାସ କରିବା, ଆଜି ଆମେମାନେ ସେଇ ବିଷୟରେ ଧ୍ୟାନ କରୁଥିଲେ ନା ନାହିଁ ସକାଳ ମର୍ଣ୍ଣିଂ ମାନାରେ? ଆଜି ଆମେମାନେ ସେଇ ପବିତ୍ରତା ବିଷୟ ନେଇକି ଆଜି ଆମେ ଧ୍ୟାନ କରିବା। କି ପ୍ରକାର ଆମେ ସେ ମାର୍ଗରେ ଯେତେବେଳେ ଯିବା ସତ୍ୟ ଯେ, ସେ ମାର୍ଗରେ ତ ଆମେ ଯିବା ସତ୍ୟ, କିନ୍ତୁ ଆମେ କି ପ୍ରକାର ରହିଲେ ଆମେ ସେ ମାର୍ଗରେ ଯିବା? କି ପ୍ରକାର ହୋଇ ରହିଲେ ଆମେ ସେ ମାର୍ଗରେ ଯାଇପାରିବା? କିଏ କହିବ? ହଁ, ଶୁଦ୍ଧ ଓ ପବିତ୍ରତା ରହିଲେ ଆମେ ସେଇ ସତ୍ୟ ପବିତ୍ର ମାର୍ଗରେ ଯାଇପାରିବା। ପରମେଶ୍ୱର ନାମ ଗୌରବ ହଉ। ଆଜି ସେଇ ଶୁଦ୍ଧ ପବିତ୍ରତା ଆମେ କେମିତି ଜୀବନଯାପନ କାଟିବା, ଆଜି ଆମେ ସେଇ ବିଷୟକୁ ଧ୍ୟାନ କରିବା। ଆମେ ଦେଖିବା ପ୍ରଥମ ବାକ୍ୟ ଫିଲିପିୟ ତାର 1 ପର୍ବ 10 ଏବଂ 11 ପଢ଼। ଫିଲିପିୟ ତାର 1 ପର୍ବ 10 ଏବଂ 11 ପଦ।
ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ ଆମମାନଙ୍କୁ ହେବା ପାଇଁ? ଉତ୍କୃଷ୍ଟ ବିଷୟକୁ ସବୁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ତୁମେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକକୁ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ହାଲେଲୁୟା। କହୁ ହୁଅ, ଅନିନ୍ଦନୀୟ ହୁଅ। ଆମେ ସମସ୍ତ ବିଷୟ, ଯେଉଁ ଉତ୍କୃଷ୍ଟ ବିଷୟ କହିଲେ କ'ଣ? ଉତ୍ତମ ବିଷୟ। ଉତ୍କୃଷ୍ଟ ବିଷୟ ସମସ୍ତକୁ ଆମେ ଯେତେବେଳେ ପରମେଶ୍ୱରକୁ ମାଗିବା, ଏ ଉତ୍କୃଷ୍ଟ ବିଷୟକୁ ଯେତେବେଳେ ଆମେ ସମର୍ଥନ କରିବା, ଆମେ କାହା ଉଦ୍ଦେଶ୍ୟରେ କରିବା? ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟ ଏବଂ ପ୍ରଶଂସା ଉଦ୍ଦେଶ୍ୟରେ ଆମେ ଉତ୍କୃଷ୍ଟ ବିଷୟ ଗୁଡ଼ିକକୁ ସମର୍ଥନ କରିବା ବା ମାଗିବା। ଆମ ନିଜ ସ୍ୱାର୍ଥ ପାଇଁ ମାଗିବା ନାହିଁ। ହାଲେଲୁୟା। ପ୍ରଥମ ବିଷୟ ହେଉଛି ଆମମାନେ କ'ଣ କରିବା ପାଇଁ ପଡ଼ିବ ନା, ଏଇ ପ୍ରଭୁଙ୍କର ଆଗମନ ସମୟରେ, ଶେଷ ସମୟରେ ଆମେ ଶୁଦ୍ଧ ପବିତ୍ର ହେବା ପାଇଁ ହେଲେ ଏବଂ ଶୁଦ୍ଧ ପବିତ୍ର ଜୀବନଯାପନ କାଟିବା ପାଇଁ ହେଲେ ଆମମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଉତ୍କୃଷ୍ଟ ବିଷୟ ଗୁଡ଼ିକକୁ ଆମେମାନେ ସମର୍ଥନ କରି ଈଶ୍ୱରଙ୍କର ଗୌରବ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ। ଧାର୍ମିକତାର ଫଳ କ'ଣ? ପବିତ୍ରତା। ହାଲେଲୁୟା। ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ହାଲେଲୁୟା। କ'ଣ ହୁଅ? ଶୁଦ୍ଧ ଓ ଅନିନ୍ଦନୀୟ ହୁଅ, ଅର୍ଥ ନିନ୍ଦିତ ହୁଅ ନାହିଁ। ହାଲେଲୁୟା। ପ୍ରଭୁଙ୍କର କେଉଁ ସମୟରେ? ଖ୍ରୀଷ୍ଟଙ୍କ ଦିନ ସମୟରେ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଗମନ ସମୟରେ। ପ୍ରଭୁଙ୍କର ଏଇ ଆଗମନ ସମୟରେ ତୁମେମାନେ କ'ଣ କର? ଆପଣାକୁ ଶୁଦ୍ଧ ରଖ ଏବଂ ଅନିନ୍ଦନୀୟ ହୁଅ, ଅର୍ଥାତ୍ ନିନ୍ଦିତ ହୁଅ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଅର୍ଥ ଆମମାନେ ଯେଉଁ ବିଷୟରେ କହିଲେ ଶୁଦ୍ଧ ଏବଂ ଅନିନ୍ଦନୀୟ, ଆର ଅର୍ଥ ଆମେ ବୁଝିବା ପାଇଁ ଆମେ ଯିବା, ଧ୍ୟାନ କରିବା। ଶୁଦ୍ଧ କି ପ୍ରକାର ହେବା ଏବଂ ଅନିନ୍ଦନୀୟ କି ପ୍ରକାର ହେବା, ଆମେ ସେ ବିଷୟ ଧ୍ୟାନ କରିବା। ଶୁଦ୍ଧ କି ପ୍ରକାର ଆମେ ହୋଇପାରିବା? କିଏ କହିପାରିବ ଶୁଦ୍ଧ ଆମେ କି ପ୍ରକାର ହୋଇପାରିବା?
ଶୁଦ୍ଧ ଆମେ କେମିତି ହେଇପାରିବା?
ଆମମାନଙ୍କ ହୃଦୟ ଯେମିତି ନିଷ୍କଳଙ୍କ ହବ, ଆମେ ଯେମିତି ନିଖୁନ୍ତ ହେଇପାରିବା, ଅର୍ଥ ଶୁଦ୍ଧ ହେଇପାରିବା। କେମିତି? ଆମମାନଙ୍କ ମନରେ ମୋର ଗୋଟେ କଥା, ହୃଦୟରେ ଗୋଟେ କଥା, ଏମିତି ଯଦି ଆମେ ଆସିବ, ତାହେଲେ ଆମେ ଶୁଦ୍ଧ ହେଇପାରିବା ନାହିଁ। ଆମର ସମ୍ପୂର୍ଣ୍ଣ ମନ ଭିତରେ ଆମେ ଶୁଦ୍ଧ ହେଇପାରିବା। ଆଉ ଆମେ ନିଜକୁ ନିଜ ପରୀକ୍ଷା କରି ଦେଖିବା, ଆମେ କିଛି ବାକ୍ୟ ମଧ୍ୟରେ ଭୁଲ କରୁଛୁ କି, କିଛି ପର ଆଲୋଚନା କରୁଛେ କି, ଏସବୁ ମଧ୍ୟ ଆମେ ଏ ବିଷୟରେ ଟିକେ ଧ୍ୟାନ ଦେବା। କାରଣ ଯଦି ଆମେ ନିଜ
ଦେଖ, ପଢ ଗାଲାତୀୟ 5 ପର୍ବ, ଗାଲାତୀୟ 5 ପର୍ବ, ଗାଲାତୀୟ 5 ପର୍ବ ତାହାର 19ରୁ 21 ପର୍ଯ୍ୟନ୍ତ ପଢ଼। ଆମେ କିପରି ଶୁଦ୍ଧ ରହିପାରିବା?
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା। ପ୍ରଭୁ ନାମର ଗୌରବ। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ।
ହାଲେଲୁୟା। ଏହି ପ୍ରକାର ସବୁ କର୍ମ, କ'ଣ କ'ଣ ସବୁ କର୍ମ ଆମେ ସ୍ପଷ୍ଟ ରୂପେ ଆମେ ଜାଣିପାରିଲେ। କ'ଣ? କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ଇତ୍ୟାଦି କର୍ମ ଗୁଡ଼ାକ, ଏଇ ସମସ୍ତ କ'ଣ ଅଶୁଚି କାର୍ଯ୍ୟ ଅଟେ, ଶାରୀରିକ କାର୍ଯ୍ୟ ଅଟେ। ଏଇ ସମସ୍ତ କାର୍ଯ୍ୟ ଯଦି ଆମମାନଙ୍କ ଭିତରେ ରହିବ, ତ ଆମେ ଶୁଦ୍ଧତା ହେଇପାରିବା ନାହିଁ। ଆମେ ଯଦି ଶୁଦ୍ଧତା ହେଇ ରହିବା ପାଇଁ ଆମେ ଚାହୁଁଛେ, ଆମେ କି ପ୍ରକାର ରହିବା ଶୁଦ୍ଧତା ହେବା ପାଇଁ? ଆମେ କେଉଁ କେଉଁ କାର୍ଯ୍ୟ କଲେ ଆମେ ଶୁଦ୍ଧ ହେଇପାରିବା ଏବଂ ଅନିନ୍ଦନୀୟ ହେଇପାରିବା? କି ପ୍ରକାର ରହିଲେ ଆମେ ନିନ୍ଦିତ ହେବା ନାହିଁ, ଆମକୁ କିଏ ନିନ୍ଦା କରିବ ନାହିଁ, ଆମମାନେ ଶୁଦ୍ଧ ହେଇକି ପବିତ୍ର ହେଇ ଜୀବନଯାପନ କାଟିପାରିବା? ଆମ କେଉଁ କେଉଁ ଗୁଣ ରହିଲେ ଆମେ ଏତେ ଏଇ ସମସ୍ତ ବିଷୟ ହେଇପାରିବା? ଆମେ ଦେଖିବା, ଧ୍ୟାନ କରିବା କ'ଣ ନା ତାର 22ରୁ 24।
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ତାର ଗାଲାତୀୟ 5 ପର୍ବ 22 ପଦ ଏବଂ 23 ପଦରେ କ'ଣ କହିଲେ? କହିଲେ, ତୁମେମାନେ ଯଦି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, କେଉଁ ଫଳ, ସେଇ ଫଳ ଯଦି ଆମେ ଆମମାନଙ୍କ ମଧ୍ୟରେ ରହିବ, ତାହେଲେ ଆମେ କ'ଣ ହେଇପାରିବା? ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୋଇପାରିବା। ହାଲେଲୁୟା। ତାହେଲେ ସେ ଫଳ କ'ଣ? ସେ ଧାର୍ମିକତାର ଫଳ କ'ଣ, ଯେଉଁଟା ଆମମାନଙ୍କ ଭିତରେ ରହିଲେ ଆମେ ଖ୍ରୀଷ୍ଟଙ୍କ ଦିନରେ କ'ଣ ହେଇପାରିବା? ଶୁଦ୍ଧତା ଏବଂ ଅନିନ୍ଦନୀୟ ହୋଇପାରିବା। ସେ ଫଳକୁ ଆମେ ଦେଖିବା ଗାଲାତୀୟ ତାର 5 ପର୍ବ 22ରେ ଲେଖାଯାଏ। କ'ଣ ଲେଖାଯାଏ? 22 23 ଲେଖାଯାଏ। କ'ଣ ଲେଖାଯାଏ? ପ୍ରେମ ଏବଂ ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ହାଲେଲୁୟା। ଏହି ସମସ୍ତ ବିଷୟ ଯଦି ଆମମାନଙ୍କ ମଧ୍ୟରେ ରହିବ, ଆମମାନଙ୍କ ଭିତରେ ରହିବ, ଏଇ ଫଳ ସବୁ, ଏଇ ଆତ୍ମିକ ଫଳ, ତାହେଲେ ଆମେମାନେ ଶୁଦ୍ଧ ଓ ଅନିନ୍ଦନୀୟ ହୋଇ ରହିପାରିବା ପ୍ରଭୁଙ୍କର ଆଗମନ ସମୟରେ। ହାଲେଲୁୟା। ଆମକୁ ଆଉ କିଏ ନିନ୍ଦା କରିବେ ନାହିଁ। ହାଲେଲୁୟା। ତାପରେ ମଧ୍ୟ ଆଉ କ'ଣ ପରମେଶ୍ୱର କହିଲେ ଯେ ଆମେମାନେ ପ୍ରଭୁଙ୍କର ଆଗମନ ସମୟରେ, ପ୍ରଭୁଙ୍କର ଏଇ ଶେଷ ଦିନରେ ଆମମାନେ ମଧ୍ୟ ଆଉ ଗୋଟେ କାର୍ଯ୍ୟ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ଶୁଦ୍ଧ ପବିତ୍ର ରହିବା ପାଇଁ ଆମ ଅନ୍ତଃକରଣକୁ ନିର୍ମଳତା ରଖିବା ପାଇଁ ପଡ଼ିବ। ହାଲେଲୁୟା। ଆମ ଅନ୍ତଃକରଣକୁ ନିର୍ମଳତା ରଖିବା ପାଇଁ ପଡ଼ିବ। ଆମେ ତାକୁ ଧ୍ୟାନ କରିବା ଗୀତ ସଂହିତା ତାର 73 ବର୍ସ 1, 73 ପର୍ବ 1 ପଦ।
ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି।
ହାଲେଲୁୟା। ପରମେଶ୍ୱର କ'ଣ ଅଟନ୍ତି? ନିର୍ମଳାନ୍ତକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ। ଯାହାର ହୃଦୟ ନିର୍ମଳ ରହିବ, ସଦାପ୍ରଭୁ ତାହାଙ୍କର ମଙ୍ଗଳ ସ୍ୱରୂପ ଅଟନ୍ତି, ଅମଙ୍ଗଳ ସ୍ୱରୂପ ନୁହଁ। କେଉଁ ସ୍ୱରୂପ?
ମଙ୍ଗଳ ସ୍ୱରୂପ ଅଟନ୍ତି। ସେଥିପାଇଁ ଆମମାନଙ୍କର ଶୁଦ୍ଧ ଏବଂ ପବିତ୍ରତା ଜୀବନଯାପନ କାଟିବା ପାଇଁ ହେଲେ, ପ୍ରଭୁଙ୍କର ଆଗମନ ଯିବା ପାଇଁ ହେଲେ, ପ୍ରଭୁଙ୍କ ସେ ସତ୍ୟ ମାର୍ଗ, ପବିତ୍ର ମାର୍ଗରେ ଯିବା ପାଇଁ ହେଲେ ଆମମାନଙ୍କୁ କ'ଣ ହେବା ପାଇଁ ପଡ଼ିବ? ନିର୍ମଳତା ଅନ୍ତଃକରଣ ଆମମାନଙ୍କର ରହିବା ଆବଶ୍ୟକ। ହାଲେଲୁୟା। ନିର୍ମଳ ଅନ୍ତଃକରଣ ଆମମାନଙ୍କର ହୃଦୟରେ ରହିବା ଆବଶ୍ୟକ, ଆମ ଅନ୍ତରରେ ରହିବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଲେଖାଯାଏ ସେଠି 10 ଲେଖାଯାଏ, କ'ଣ ଲେଖାଯାଏ ଧ୍ୟାନ କରିବେ। ଲେଖାଯାଏ ଯେ ଆଉ ଗୋଟେ ବିଷୟ ହେଉଛି କ'ଣ ନା ଆମେ ନିର୍ମଳ ଅନ୍ତଃକରଣ ତ ରଖିବା, ଆଉ ଗୋଟେ ବିଷୟ ହେଉଛି କ'ଣ ନା ଆମ ଅନ୍ତଃକରଣକୁ କି ପ୍ରକାର ଶୁଚି କରିବା, ଆମ ଅନ୍ତଃକରଣକୁ କି ପ୍ରକାର ଶୁଚି ରଖିବା ସେ ମଧ୍ୟ ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଧ୍ୟାନ କରିବା ତାର ଗୀତ ସଂହିତା 51 ପର୍ବ ତାର 10 ପଦ।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ମୋ ଅନ୍ତଃକରଣ ଶୁଚି ଅନ୍ତଃକରଣ ସୃଷ୍ଟି କର। ମୋ ଅନ୍ତଃକରଣକୁ କ'ଣ କର? ଶୁଚି କର। କାରଣ ପ୍ରଭୁଙ୍କର ଏ ଆଗମନ ସମୟରେ, ପ୍ରଭୁଙ୍କର ଏହି ଆଗମନ ସମୟରେ ଶୁଦ୍ଧ ଓ ପବିତ୍ରତା ଜୀବନଯାପନ କାଟିବା ପାଇଁ ହେଲେ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଆମ ଅନ୍ତଃକରଣକୁ ଶୁଚି କରିବା ପାଇଁ ହେବ ଏବଂ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ମୋ ମଧ୍ୟରେ ସୁସ୍ଥିର, ଅସ୍ଥିର ଆତ୍ମା ନୁହଁ, କୋଉ ସ୍ଥିର?
ସୁସ୍ଥିର।
ସୁସ୍ଥିର ଆତ୍ମା। ଯଦି ଆମେ ପ୍ରଭୁଙ୍କର ଆଗମନ ସମୟରେ ଯଦି ଆମେ ଅସ୍ଥିରତା ସବୁବେଳେ ଆମେ ରହିବା, ଅସ୍ଥିରତାରେ ରହିକି ସଦା ଜୀବନଯାପନ କାଟିବା, ଅସ୍ଥିରତା, ଆମମାନଙ୍କ ମନ ସବୁବେଳେ ଅସ୍ଥିର ଥିବ, ସ୍ଥିର ନୁହେଁ, ବିଚଳିତ ଥିବ, ତାହେଲେ ଆମେ ପ୍ରଭୁଙ୍କର ଆଗମନରେ ଆମେ ଯାଇପାରିବା ନାହିଁ କି ଶୁଦ୍ଧ ପବିତ୍ର ହେଇପାରିବା ନାହିଁ କି ଆମେ ସେ ସତ୍ୟ ପବିତ୍ର ମାର୍ଗରେ ଆମେ ଯାଇପାରିବା ନାହିଁ। ଆମମାନଙ୍କୁ ପରମେଶ୍ୱର ପାଖରେ ପ୍ରାର୍ଥନା କରିବା ପାଇଁ ପଡ଼ିବ, ମୋତେ ଶୁଚିକରଣ ହୃଦୟ ଦିଅ, ମୋତେ ଶୁଚି ଅନ୍ତଃକରଣ ଦିଅ ଏବଂ ମୋତେ ସ୍ଥିର ମନ ଦିଅ। ଅସ୍ଥିର ମନ ନୁହେଁ, ସ୍ଥିର ମନ। ହାଲେଲୁୟା। ଯଦି ଆମେ ପ୍ରାର୍ଥନା କରିବା, ପରମେଶ୍ୱର ନିଶ୍ଚିତ ଆମମାନଙ୍କ ପ୍ରାର୍ଥନା ଶୁଣିବେ, କାରଣ ଏହି ସମସ୍ତ ବିଷୟ ପ୍ରଭୁଙ୍କର ଆଗମନ ଦିନରେ ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ଆଉ ଗୋଟେ ବିଷୟ ଆମେ ଧ୍ୟାନ କରିବା। ଯୁବା ଏବଂ ଯୁବତୀମାନଙ୍କ ପାଇଁ ଏ ପବିତ୍ର ବାକ୍ୟ ଅଟେ। ଏ ଜଗତରେ ଏହି ସମୟରେ ବେଶୀ ଯୁବକ ଏବଂ ଯୁବତୀମାନଙ୍କୁ ପାପରେ ଲିପ୍ତ ହେବା ପାଇଁ ଆମେ ଧ୍ୟାନ କରୁ ଦେଖିଅଛେ ନା ନାହିଁ? ହାଲେଲୁୟା। ଏବଂ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ମଧ୍ୟ ଏ ବାକ୍ୟ ଅଟେ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି କ'ଣ ନା ଆମ୍ଭେ ଯଦି ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା, ତାହେଲେ ଆମେମାନେ କ'ଣ ହେଇପାରିବା? ଶୁଦ୍ଧ ଏବଂ ପରିଷ୍କାର ହେଇପାରିବା, ପବିତ୍ର ହେଇପାରିବା। ହଁ, ସେ ବିଷୟ ଆମେ ଧ୍ୟାନ କରିବା। ଗୀତ ସଂହିତା ତାର 119 ପର୍ବ 9 ପଦ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
କି ପ୍ରକାର ପରିଷ୍କାର କରେ ପ୍ରଶ୍ନ ପଚାରୁଛନ୍ତି। ଯୁବା ମନୁଷ୍ୟ, ଯୁବକ ଯୁବତୀମାନେ କି ପ୍ରକାରେ ତାହାଙ୍କର ପଥ, ଯେଉଁ ମାର୍ଗରେ ସେ ଯିବେ, ସେ ପବିତ୍ର ମାର୍ଗରେ ଯିବା ପାଇଁ, ତାଙ୍କର ସେଇ ପବିତ୍ର ପଥ ଯିବା ପାଇଁ କି ପ୍ରକାର ସେ ଏଇ ମାର୍ଗକୁ, ପଥକୁ ପରିଷ୍କାର କରି ସେଇ ପବିତ୍ର ପଥରେ ଯିବେ। ସେ ଯେଉଁ ପଥରେ ଯାଉଛନ୍ତି, ସେଇ ପଥ, ଯେଉଁ କୁପଥରେ ଯାଉଛନ୍ତି, ଯେଉଁ ପାପ ପଥରେ ଯାଉଛନ୍ତି, ସେ ପଥକୁ କି ପ୍ରକାର ସେ ପରିବର୍ତ୍ତନ ହୋଇ ପବିତ୍ର ମାର୍ଗରେ ବା ସତ୍ୟ ମାର୍ଗରେ ବା ପବିତ୍ର ପଥରେ ସେ ଗମନାଗମନ କରିବେ, କି ପ୍ରକାର ସେ ଯିବେ, ସେଇ ବିଷୟ ଆମେ ଧ୍ୟାନ କରିବା। ହଁ, ପରମେଶ୍ୱର କହୁଛନ୍ତି କ'ଣ?
ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ହଁ, କେମିତି ନା ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯଦି ତହିଁ ବିଷୟରେ ସାବଧାନ ହେଲେ ତାହେଲେ ଯାଇକି ଆମେ କରିପାରିବା। ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିଲେ ଆମେମାନେ ସେଇ କୁପଥରୁ ଦୂର ହୋଇ ଆମେ ପବିତ୍ର ପଥରେ, ପବିତ୍ର ମାର୍ଗରେ ଯାଇପାରିବା, ଆପଣଙ୍କ ଶୁଦ୍ଧ ଓ ପବିତ୍ର କରିପାରିବା। କେଉଁ ଅନୁଯାୟୀ, କେମିତି ନା ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଜୀବନ କାଟିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏବଂ ଆଉ ଗୋଟେ ବିଷୟ ମଧ୍ୟ ପରମେଶ୍ୱର ଆମକୁ କହିଲେ, କି ପ୍ରକାର ଆମେ ଶୁଦ୍ଧ ପବିତ୍ର ହେଇପାରିବା ଏଇ ଦିନମାନଙ୍କରେ ନା ଶୁଚି, ଆମମାନଙ୍କୁ ନିଜକୁ ଶୁଚି କରିବା ପାଇଁ ପଡ଼ିବ ଏବଂ ଆମ ଅନ୍ତଃକରଣକୁ ନିର୍ମଳ କରିବା ପାଇଁ ପଡ଼ିବ ଏବଂ ସମସ୍ତ ଅସାରତା କଥାରୁ, ଅସାରତା ବିଷୟରୁ ଆମେ ଦୂର ରହିଲେ ମଧ୍ୟ ଯାଇକି ଆମେମାନେ ଶୁଦ୍ଧ ଏବଂ ପବିତ୍ର ମଧ୍ୟ ହେଇପାରିବା। ସେ ବିଷୟ ଧ୍ୟାନ କରିବା। ଗୀତ ସଂହିତା ତାର 24 ପର୍ବ 4 ଏବଂ 5।
ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯିଏ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ହାଲେଲୁୟା। ପରମେଶ୍ୱର କେତେ ସୁନ୍ଦର ବାକ୍ୟ କହୁଛନ୍ତି। କି ପ୍ରକାର ଆମେ ଧାର୍ମିକତା ହେବା, କି ପ୍ରକାର ପବିତ୍ରତା ହେବା, କି ପ୍ରକାର ଆମେ ଆପଣଙ୍କୁ ଶୁଚି ରଖିପାରିବା, ଶୁଦ୍ଧ ଏବଂ ପବିତ୍ରତା ହେଇପାରିବା, ଜୀବନଯାପନ କାଟିପାରିବା ପ୍ରଭୁଙ୍କର ଆଗମନ ସମୟରେ, ସେ ବିଷୟ ପରମେଶ୍ୱର କହୁଛନ୍ତି କ'ଣ ନା ପ୍ରଥମେ ହେଲା ତାଙ୍କ ବାକ୍ୟ ଅନୁଯାୟୀ ତାଙ୍କ ଜୀବନ କାଟିବା। ହାଲେଲୁୟା। ସେକେଣ୍ଡ ବିଷୟ ହେଉଛି କ'ଣ? ଯାହାର ହସ୍ତ ଶୁଚି, ଯାହାର ହସ୍ତ, ହାତ ମଧ୍ୟ ଶୁଚି ଏବଂ ଅନ୍ତଃକରଣ ମଧ୍ୟ ନିର୍ମଳ ହେବା ଆବଶ୍ୟକ। କ'ଣ ଅନ୍ତଃକରଣ, ଆମର ଅନ୍ତର ମଧ୍ୟ ନିର୍ମଳ ହେବା ଆବଶ୍ୟକ। ଏବଂ ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, କ'ଣ ନାହିଁ? ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସିଏ ଧନ୍ୟ। ସିଏ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ। ହାଲେଲୁୟା। ପରମେଶ୍ୱର ଠାରୁ ସେ କ'ଣ ପ୍ରାପ୍ତ ହେବ? ଆଶୀର୍ବାଦ ଏବଂ ପରିତ୍ରାଣ ସ୍ୱରୂପ ଧାର୍ମିକତା ପ୍ରାପ୍ତ ହେବ। ହାଲେଲୁୟା। କେତେ ବଡ଼ ବିଷୟ ଦେଖିଲେ। ଯଦି ଆମମାନେ ଆମ ହସ୍ତକୁ ଶୁଚି ରଖିବା ଆବଶ୍ୟକ, ଆମ ଅନ୍ତଃକରଣ ନିର୍ମଳ ରଖିବା ଆବଶ୍ୟକ ଏବଂ ପ୍ରତ୍ୟେକ ଅସାର କଥା, ଯେଉଁଥିରେ ଆମର କିଛି ଲାଭ ନାହିଁ, ଏ ଜଗତର ଅସାର କଥାରୁ ଆମମାନେ ବିମୁଖ ହେବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଉ ଗୋଟେ ବିଷୟ ମଧ୍ୟ ଧ୍ୟାନ କରିବା, ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି ନା ତାର ଦ୍ୱିତୀୟ ତୀମଥି ତାର 1 ପର୍ବ 4 ପଦରେ ଲେଖାଯାଏ। ଧ୍ୟାନ କରନ୍ତୁ, ଲେଖାଯାଏ, କ'ଣ ଲେଖାଯାଏ ସେଠି? ଲେଖାଯାଏ, ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଛି। ହାଲେଲୁୟା। କେତେ ସୁନ୍ଦର ବିଷୟ ଦେଖିଲ। ପରମେଶ୍ୱର କହୁଛନ୍ତି, କ'ଣ କହୁଛନ୍ତି? ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ। କିଏ? ପରମେଶ୍ୱର। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଛି। ହାଲେଲୁୟା। କାହାର ଲୋତକ? ଆମମାନଙ୍କର ଲୋତକ ଦେଖିକି ସେ ଆମମାନଙ୍କୁ କ'ଣ କହୁଛନ୍ତି? ସ୍ମରଣ କରୁଅଛନ୍ତି, ଇଚ୍ଛା କରୁଛନ୍ତି ଆମକୁ ଦେଖିବା ପାଇଁ। କାହାକୁ ଦେଖିକି? ଲୋତକୁ ଦେଖିକି। ଆମେ ଏ ବିଷୟ ଧ୍ୟାନ କରିବା। ନୋହଙ୍କ ସମୟରେ ନୋହଙ୍କ ସହିତ ଜଳପ୍ଲାବନ ହେଇ ଚାଲିଛି ଏବଂ ଜଳ ଶୁଖିବାର ନାଁ ନାହିଁ। ନୋହ ଡଙ୍ଗା ଭିତରେ ପ୍ରବେଶ କରିଛି, ଅଛି ତା ଭିତରେ, କିନ୍ତୁ ପ୍ରଭୁଙ୍କର ଆଉ ସ୍ମରଣ ରହିନି, ତାଙ୍କ କଥା ଆଉ ମନ ନାହିଁ। ବହୁତ ଦିନ ବିତିଗଲାଣି। ଯେତେବେଳେ ସିଏ କାନ୍ଦି କାନ୍ଦି ପ୍ରାର୍ଥନା କରିଥିଲେ, ସେତିକିବେଳେ ତାଙ୍କର ସ୍ମରଣ ହେଲା। ଲେଖାଯାଏ ବାଇବେଲରେ, ପଢ଼ିବେ ଧ୍ୟାନ କରି ନୋହଙ୍କ ବିଷୟ ଆଦି ପୁସ୍ତକରେ। ସେତେବେଳେ ତାଙ୍କର ସ୍ମରଣ ହେଲା। କାହାଙ୍କ ପ୍ରତି? ନୋହଙ୍କ ପ୍ରତି ସ୍ମରଣ ହେଲା ଏବଂ ସେ କ'ଣ କଲେ? ଜଳକୁ ଶୁଖିବା ପାଇଁ ଲାଗିଲେ। ଜଳକୁ ସେ କ'ଣ କଲେ? ଶୁଖେଇଲେ। ହଁ, ଆସ୍ତେ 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 କ'ଣ କଲେ? ଶୁଖେଇଲେ। କେତେବେଳେ ନା ଯେତେବେଳେ ନୋହଙ୍କର କଥା ତାଙ୍କର ସ୍ମରଣ ଆସିଲା। କେତେବେଳେ ଆସିଲା? କେମିତି ଆସିଲା? ଯେତେବେଳେ ସେମାନେ ସଦା ସଦା କାନ୍ଦି କାନ୍ଦି ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ। ହାଲେଲୁୟା। ସେଇ ପ୍ରକାର ମଧ୍ୟ ପ୍ରତ୍ୟେକ ଲୋକ, ଯେତେ ଲୋକ ଅଶ୍ରୁ ବୁହାଇକି ଯେ ପ୍ରାର୍ଥନା କରନ୍ତି, ଲୋତକ ବୁହାଇକି, ପରମେଶ୍ୱର ତାଙ୍କ ଲୋତକୁ ଦେଖିବା ପାଇଁ ସେ ବେଶୀ ଆନନ୍ଦିତ ହୁଅନ୍ତି। ଆଉ ତାଙ୍କ ଲୋତକ ଦ୍ୱାରା ହିଁ ପରମେଶ୍ୱର ଦୃଷ୍ଟିପାତ କରନ୍ତି। କାହା ଦ୍ୱାରା? ଲୋତକ ଦ୍ୱାରା। ତ ଆମେ ଯଦି ଦୁଃଖରେ ଅଛେ, କଷ୍ଟରେ ଅଛେ, ସମସ୍ୟାରେ ଅଛେ, ପରୀକ୍ଷାରେ ଅଛେ, ଯଦି ଆମେ ଲୋତକ ଝଡ଼େଇ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ, ତ ଆମେ ମଧ୍ୟ ଆମମାନଙ୍କର ଦୁଃଖ କଷ୍ଟ ପରମେଶ୍ୱର ଶୁଣିବେ। ଆମମାନଙ୍କ ଲୋତକ ଦେଖିବା ପାଇଁ ତାଙ୍କର ବେଶୀ ଇଚ୍ଛା ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏବଂ କିଛି ଲୋକ ମଧ୍ୟ ଅଛନ୍ତି ଭଣ୍ଡ ଭାବବାଦୀ ମାନେ, ଭଣ୍ଡ ଶିକ୍ଷକମାନେ ଏ ଜଗତରେ ମଧ୍ୟ ଆସିବେ କିଛି। ହାଲେଲୁୟା। ଏ ପ୍ରଭୁଙ୍କର ଆଗମନ ସମୟରେ, ଏଇ ଶେଷ ସମୟରେ କିଛି ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନେ ଆସିବେ ଏବଂ ସେ କ'ଣ କରିବେ? ଛଳ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଅପବିତ୍ର କରିବେ, ଆମମାନଙ୍କୁ ସେ ଅପବିତ୍ର କରିବେ। କିନ୍ତୁ ସେ ଧ୍ୟାନ କରିବା, ସେ ବାକ୍ୟ ଧ୍ୟାନ କରିବା ଆମର ଦ୍ୱିତୀୟ ପିତର ତାର 2 ପର୍ବ 3 ପଦ ଲେଖାଯାଏ। କ'ଣ ଲେଖାଯାଏ?
ସେମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି କ'ଣ ନା ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମମାନଙ୍କୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ ଛଳ ବାକ୍ୟ କହିକି ତୁମକୁ କ'ଣ କରିବେ? ପାପରେ ପକେଇବେ, ତୁମକୁ ଅପବିତ୍ରତା କରିବେ ଛଳ ବାକ୍ୟ ଦ୍ୱାରା ଏବଂ କ'ଣ କରିବେ? ପାପରେ ପକେଇବେ ତାହାଙ୍କର ଅର୍ଥ ଲାଭ ଦ୍ୱାରା। ସେଥିପାଇଁ ପରମେଶ୍ୱର କହୁଛନ୍ତି ସେମାନଙ୍କର କ'ଣ ହୋଇଛି ନା ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି। ତାହାଙ୍କର ଦଣ୍ଡ ସେଇ ଲୋକମାନଙ୍କର ଅନେକ କାଳରୁ ତାଙ୍କ ମଧ୍ୟ ଦଣ୍ଡ ମାନେ ଦଣ୍ଡ ଅଲରେଡ଼ି ଘଟି ଆସୁଅଛି ଏବଂ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ସେ ମଧ୍ୟ ବିନା ତାଙ୍କର ଯେଉଁ ବିନାଶ ବିଳମ୍ବ ହେବ ନାହିଁ, ତାଙ୍କର ବିନାଶ ମଧ୍ୟ ଅତି ସନ୍ନିକଟ ଅଟେ। ହାଲେଲୁୟା। ସେମାନେ ଅତି ଶୀଘ୍ର ବିନାଶ ହେବେ। ହଁ, ସେଇ ଲୋକମାନଙ୍କ ମଧ୍ୟ ଆମକୁ ଦୂରେଇ ରହିବା ପାଇଁ ପଡ଼ିବ ମଧ୍ୟ। ଯଦି ଆମେ, କାରଣ ଆମେମାନେ ଶୁଦ୍ଧ ପବିତ୍ର ଜୀବନ କାଟିବା ପାଇଁ ସମସ୍ତ ବିଷୟକୁ ଟିକିନିକି ବିଷୟ ଧ୍ୟାନ କରିବାର ଅଛି। ନହେଲେ ଆମେ ଶୁଦ୍ଧ ପବିତ୍ର ନହେଲେ ଆମେ ସ୍ୱର୍ଗରାଜ୍ୟରେ ପହଞ୍ଚି ପାରିବା ନାହିଁ। ହାଲେଲୁୟା। ଦେଖ, ପରମେଶ୍ୱର ମଧ୍ୟ ଆଉ ଆମମାନଙ୍କୁ ଏହି ଶେଷ ସମୟରେ, ପ୍ରଭୁଙ୍କର ଏହି ଆଗମନ ସମୟରେ ଆମ ମଧ୍ୟ ଆହୁରି କିଛି କାର୍ଯ୍ୟ କରିବାର ଅଛି। କ'ଣ ହେବାର ଅଛି ନା, ପରମେଶ୍ୱର ନିକଟରେ ପ୍ରାର୍ଥନା କରି ଏବଂ ପରମେଶ୍ୱରଙ୍କର ସେବା ପାଇଁ ଏବଂ ପରମେଶ୍ୱରଙ୍କ ପାଖରୁ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ଆମମାନଙ୍କୁ ତୁମେ ବିଶୁଦ୍ଧ ଭାଷା ମଧ୍ୟ ଆମମାନଙ୍କୁ ପ୍ରଦାନ କର। କାରଣ ଆମମାନଙ୍କ ମଧ୍ୟରେ ମଧ୍ୟ ଭାଷା ଦ୍ୱାରା ମଧ୍ୟ ଆମେ ଅପବିତ୍ରତା ହେଇପାରୁ। ଆମମାନଙ୍କର ଭାଷା ଦ୍ୱାରା ମଧ୍ୟ ଆମେ ଅପବିତ୍ରତା ହେଇପାରୁ। ଆମମାନଙ୍କର ଭାଷାକୁ ମଧ୍ୟ ଶୁଦ୍ଧ କରିବାର ଅଛି, ନହେଲେ ଆମେ ଈଶ୍ୱରଙ୍କ ରାଜ୍ୟ ଶୁଦ୍ଧ ପବିତ୍ର ହେଇପାରିବା ନାହିଁ। ପ୍ରତ୍ୟେକ ଜିନିଷ, ହସ୍ତ, ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଆମେ ଶୁଦ୍ଧ କରିବାର ଅଛି, ପବିତ୍ର କରିବାର ଅଛି। ହଁ, ଏବଂ ଆମମାନଙ୍କର ଭାଷାକୁ ମଧ୍ୟ ଶୁଦ୍ଧ କରିବାର ଅଛି। ସେ ବିଷୟକୁ ମଧ୍ୟ ଧ୍ୟାନ କର। ଲେଖାଯାଏ ସିଫନୀୟ ତାର 3 ପର୍ବ 9 ପଦରେ ଲେଖାଯାଏ।
ଯେହେତୁ ଗୋଷ୍ଠୀୟ ଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା।
ହାଲେଲୁୟା। କ'ଣ କହିଲେ ପରମେଶ୍ୱର? ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ଯେ ପ୍ରକାର ଗୋଷ୍ଠୀ ଲୋକମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ଏକ ମନରେ ତାହାଙ୍କ ସେବା କରିବେ, ଏଥିପାଇଁ ସେ ସମୟରେ ଆମେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା, ଯେଉଁଟା ପବିତ୍ର ଭାଷା, ଯେଉଁଟା ପର ଭାଷା, ବିଶୁଦ୍ଧ ଭାଷା ଆମମାନଙ୍କୁ ସେ ଶୁଦ୍ଧ ଭାଷା ଆମମାନଙ୍କୁ ଦେବେ ତାହାଙ୍କର ସେବା କରିବା ପାଇଁ, ତାହାଙ୍କର ପ୍ରଶଂସା ଗୁଣଗାନ କରିବା। ଯଦି ଆମେ ଶୁଦ୍ଧ ପବିତ୍ର ହେବା ତ ତାଙ୍କ ରାଜ୍ୟ ପାଇଁ ଯଦି ଆମେ ଲଢ଼ିବା ତ ତାହେଲେ ସେମାନେ କ'ଣ କରିବେ? ଏକ ମନା ହେଇକି ତାହେଲେ ଯାଇକି ସେମାନେ କ'ଣ ଦେବେ? ବିଶୁଦ୍ଧ ଭାଷା ଦେବେ, ଶୁଦ୍ଧ ଭାଷା ଦେବେ। ଆଉ ସେଇ ଶୁଦ୍ଧ ଭାଷା, ପବିତ୍ର ଭାଷା ଆମମାନେ କ'ଣ କରିବେ ନା ପବିତ୍ରକୃତ କରିବେ। ହାଲେଲୁୟା। ଏବଂ ଆମମାନଙ୍କୁ ଏ ପ୍ରଭୁଙ୍କର ଆଗମନ ସମୟରେ ଶୁଦ୍ଧ ଏବଂ ପବିତ୍ରତା ଜୀବନଯାପନ କାଟିବା ପାଇଁ ପଡ଼ିବ, ନହେଲେ ଆମମାନେ ଈଶ୍ୱର ରାଜ୍ୟ କଦାପି ପ୍ରବେଶ କରିପାରିବା ନାହିଁ। ଏବଂ ଆଉ ଗୋଟେ ବିଷୟ ହେଉଛି, ପରମେଶ୍ୱର ସଦାସର୍ବଦା ଚାହାନ୍ତି କ'ଣ? ଆମମାନଙ୍କୁ ପବିତ୍ରକୃତ ଦେଖିବା ପାଇଁ, ଆମମାନଙ୍କୁ ସେ ଆମମାନଙ୍କର ଚକ୍ଷୁ ନିର୍ମଳତା ଦେଖିବା ପାଇଁ, ଆମମାନଙ୍କର ସଦାସର୍ବଦା ପବିତ୍ରତାର ଜୀବନଯାପନ କାଟିବା ପାଇଁ, ପବିତ୍ରତାରେ ଆମେ ଜୀବନଯାପନ କାଟୁଛୁ ନା ନାହିଁ ତାହାକୁ ମଧ୍ୟ ସେ ଦେଖିବା ପାଇଁ ବେଶୀ ଇଚ୍ଛା କରନ୍ତି ନା ନାହିଁ? ଆମେ ଦେଖିବା, ଧ୍ୟାନ କରିବା, ହବକୁକ ତାର 1 ପର୍ବ ତାର 13 ପଦ ଲେଖାଯାଏ। କ'ଣ ଲେଖାଯାଏ?
ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର।
ହଁ, ପରମେଶ୍ୱର କହୁଛନ୍ତି, ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ, ତୁମ୍ଭର ତ ଏତେ ନିର୍ମଳ ଚକ୍ଷୁ, ତୁମ୍ଭେ କ'ଣ କର? ମନ୍ଦ ଦେଖିପାର ନା। ପରମେଶ୍ୱର ମନ୍ଦ ଦେଖିବା ଭଲ ପାଆନ୍ତି ନାହିଁ।
ନାହିଁ।
ତ ଯଦି ଆମେ ମନ୍ଦତା କରିବା ତ ପରମେଶ୍ୱର ଆମେ କିପରି ଈଶ୍ୱର ରାଜ୍ୟ ପ୍ରବେଶ କରିପାରିବା? କିପରି ଆମେ ସେଇ ଧାର୍ମିକ ପଥରେ, ପବିତ୍ରତା ପଥରେ ଆମେ କେମିତି ଯାଇପାରିବା? ସେଇ ମାର୍ଗରେ, ପବିତ୍ରତା ମାର୍ଗରେ ଆମେ କିପରି ଯାଇପାରିବା? ଆମେ କି ପ୍ରକାର ପ୍ରଭୁଙ୍କର ଆଗମନ ସମୟରେ ଶୁଦ୍ଧ ଏବଂ ପବିତ୍ରତା ରହିପାରିବା, ଯଦି ତାହାଙ୍କର ଚକ୍ଷୁ ସେ ଚାହାନ୍ତି କ'ଣ ଦେଖିବା ପାଇଁ? କ'ଣ ଦେଖିବା ପାଇଁ ଚାହାନ୍ତି? ସେ ଭଲ ଦେଖିବା ପାଇଁ ଚାହାନ୍ତି, ମନ୍ଦ ଦେଖିବା ପାଇଁ ଚାହାନ୍ତି ନାହିଁ। ତାପରେ ପଢ଼। ହଁ।
ତୁମେ କୁଟିଳ ଆଚରଣ ପ୍ରତି ଦୃଷ୍ଟି କରି ନ ପାର।
ଆଉ ପରମେଶ୍ୱର କୁଟିଳ ଆଚରଣ, ଯେଉଁମାନେ କୁଟିଳ ଆଚରଣ କରନ୍ତି, କୁଟିଳରେ କୁଟିଳ ଆଚରଣ କରନ୍ତି, କ'ଣ କରନ୍ତି? କୁଟିଳ ଆଚରଣ କରନ୍ତି, ତାହାଙ୍କ ପ୍ରତି ମଧ୍ୟ ପରମେଶ୍ୱର ଦୃଷ୍ଟିପାତ କରନ୍ତି ନାହିଁ। ସେମାନଙ୍କ ପ୍ରତି ମଧ୍ୟ ପରମେଶ୍ୱର ଦୃଷ୍ଟିପାତ କରନ୍ତି ନାହିଁ। ତ ସେଥିପାଇଁ ଆମେ ନିଜକୁ ପରୀକ୍ଷା କରିବାର ଅଛି। ଏ ସମସ୍ତ ବିଷୟରୁ ଆମେ ଦୂର ରହିବାର ଅଛି। ହାଲେଲୁୟା। ଏ ସମସ୍ତ ବିଷୟରୁ ଆମେ ଦୂର ରହିବାର ଅଛି, ତାହେଲେ ହିଁ ଆମେ ଶୁଦ୍ଧ ଏବଂ ପବିତ୍ରତା ଜୀବନ କାଟିପାରିବା। ହାଲେଲୁୟା। ତାପରେ ଆମେ ଧ୍ୟାନ କରିବା ଆଉ ଗୋଟେ ବିଷୟକୁ। ପ୍ରଥମ ପିତର 2 ପର୍ବ 8 ପଦ ଲେଖାଯାଏ। କ'ଣ ଲେଖାଯାଏ? ଏବଂ ଆଉ ଗୋଟେ ମୋ ସହିତ ଧ୍ୟାନ କରିବା, ପରମେଶ୍ୱର କ'ଣ କହୁଛନ୍ତି। ଆମମାନେ ବେଶୀ ସମୟ ପରମେଶ୍ୱରଙ୍କର ଅନାଜ୍ଞା ବହ ହେବା ଯୋଗୁରୁ ଆମମାନେ କ'ଣ ହେଇଥାଉ? ଆମମାନେ ବାଧା ପାଇଥାଉ, ବିଘ୍ନତା ପାଇଥାଉ। ହାଲେଲୁୟା। ଅନେକ ପରୀକ୍ଷାରେ ମଧ୍ୟ ଆମମାନେ ପଡ଼ିଥାଉ। ଏବଂ ପରମେଶ୍ୱର ମାନେ ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତୁମେମାନେ କ'ଣ ଅନାଜ୍ଞା ହୁଅ ନାହିଁ। ସେ ବିଷୟ ଆମେ ଧ୍ୟାନ କରିବା। ପ୍ରଥମ ପିତର ତାର 2 ପର୍ବ 8 ଏବଂ 9 ପଢ଼।
ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତି। ଆଉ ଏ ନିମନ୍ତେ ମଧ୍ୟ ସେମାନେ ନିରୂପିତ ହୋଇଥିଲେ।
ହାଲେଲୁୟା। କ'ଣ କହିଲେ? ବାକ୍ୟ ଅନାଜ୍ଞାବହ ହେବାରୁ, ବାକ୍ୟକୁ ସେ ନ ମାନିବାରୁ ସେ କ'ଣ କହିଲେ? ବାଧା ପାଆନ୍ତି। ବାଧାଜନକ ପ୍ରସ୍ତର ଏବଂ ବିଘ୍ନଜନକ ପାଷାଣ ସ୍ୱରୂପ ସିଏ ହେଇଗଲେ। କାରଣ କାହିଁକି ହେଲେ ସେ ଏଇଭଳି? କାହିଁକି ହେଲେ ସେ ପାଷାଣ ତୁଲ୍ୟ ଏବଂ ସେ ପ୍ରସ୍ତର ତୁଲ୍ୟ କାହିଁକି ହେଲେ? ବାଧାଜନକ ପ୍ରସ୍ତର କାହିଁକି ହେଲେ? କାରଣ ସେ ଈଶ୍ୱରଙ୍କର ବାକ୍ୟକୁ ଅବାଜ୍ଞା କଲେ। ହାଲେଲୁୟା। କାରଣ ଈଶ୍ୱରଙ୍କର ବାକ୍ୟକୁ ଅନାଜ୍ଞା କଲେ, ଆଜ୍ଞା ମାନିଲେ ନାହିଁ, ତାଙ୍କ ବାକ୍ୟକୁ ମାନିଲେ ନାହିଁ। କିନ୍ତୁ 9 ପଦରେ କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହୁଛନ୍ତି ଧ୍ୟାନ କରିବା।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କ'ଣ କରିଅଛନ୍ତି ନା ଅନ୍ଧକାରରୁ ଆଲୋକ ଆଡ଼କୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି।
ଆହ୍ୱାନ କରିଅଛନ୍ତି।
ଆମେ ଅନ୍ଧକାର ଥିଲୁ, ଆମେ ପ୍ରତ୍ୟେକ ବ୍ୟକ୍ତି, ଏ ଜଗତରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ କୋଉଠି ଥିଲେ? ଅନ୍ଧକାରରେ ଥିଲେ।
ଅନ୍ଧକାର ମିନିଂ ପାପ, ପାପ।
ଅନ୍ଧକାରରେ, ଅନ୍ଧକାରର ମିନିଂ ହେଉଛି ପାପ। ବାସ୍, ରାଇଟ୍, ପାପ। ପାପର ଅନ୍ଧକାର ଆମେ ସମସ୍ତେ ଥିଲୁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ କ'ଣ କଲେ ନା, ସେ ଅନ୍ଧକାରରେ, ପାପର ଅନ୍ଧକାରରୁ ଆମମାନଙ୍କୁ ସେ କ'ଣ କଲେ? ଆଲୋକ ଆଡ଼କୁ ଆଣିଲେ। ହାଲେଲୁୟା। ଆଶ୍ଚର୍ଯ୍ୟ ରୂପେ ସେ ଆଲୋକ ଆଡ଼କୁ ଆହ୍ୱାନିତ କଲେ। ଅର୍ଥ ଆଲୋକ କହିଲେ ପବିତ୍ରତା ଆଡ଼କୁ ଆମମାନଙ୍କୁ ଆହ୍ୱାନିତ କଲେ। ଆଜି ଯେଉଁ କାରଣରୁ ଆମେ ଏଠି ବସିଅଛେ, ହଁ, ଯେଉଁ ଉଦ୍ଦେଶ୍ୟରେ ଆଜି ଆମେ ବସିଅଛେ, ଅର୍ଥାତ୍ ଆମେ ଅନ୍ଧକାର ଥିଲୁ। ଆମମାନେ ଇଏ ଯେଉଁ ମୂର୍ତ୍ତ ପ୍ରତିମାକୁ, ଯେଉଁଟା ମାନେ କାର୍ଯ୍ୟକାରୀ ନୁହେଁ, ଅକର୍ମଣ୍ୟ, ଆମେ ତାହାକୁ ପୂଜା କରୁ, ତାହା ଉପରେ ଆମେ ନିର୍ଭର କରୁଥିଲୁ। ଆମେ ଯାହାକୁ ତିଆରି କରୁଥିଲୁ, ଆମେ ତାହା ଉପରେ ନିର୍ଭର କରୁଥିଲୁ। ସେଥିପାଇଁ ତ ଗୋଟେ କଥା କହୁଛି ଯେ ଯିଏ ତିଆରି ପ୍ରତିମାକୁ ଯିଏ ତିଆରି କଲା ସେ ବଡ଼ ହେଲା ନା ଯିଏ ତିଆରି ହେଲା ସିଏ ବଡ଼ ହେଲା? ଯିଏ ତିଆରି କଲା ବଡ଼ ହେଲା। ଅର୍ଥାତ୍ ଯିଏ ପ୍ରତିମାକୁ ତିଆରି କଲା, ଯେଉଁ ଠାକୁର ଦେବାଦେବୀ ଯିଏ ତିଆରି କଲା ସେ ବଡ଼ ହେଲା ନା ଆଉ ସେ ତିଆରି କଲା ନା। ତ ଆମେ ତାକୁ ପୂଜା ନ କରି ଆମେ ଯାହା ଯିଏ ତିଆରି ହେଇଛି ଆମେ ତାକୁ ପୂଜା କରୁଛୁ। ଆମେ କେତେ ବଡ଼ ଅନ୍ଧକାର ଥିଲେ। ସେଥିପାଇଁ ଭାଗବତ କୃଷ୍ଣ କ'ଣ କହିଛନ୍ତି? କାଷ୍ଠ, ପାଷାଣ, ତରୁଲତା ଏ ସମସ୍ତ ଅଜ୍ଞାନ ଦେବତା, ଏମାନଙ୍କ ପାଖରେ ଜ୍ଞାନ ନାହିଁ, ଶୁଣୁ ଉଦ୍ଧବ ମନ ଦେଇ। ଏ କାଷ୍ଠ, ପାଷାଣ, ତରୁଲତା ଏ ସମସ୍ତ ଅଜ୍ଞାନୀ ଦେବତା, ଏମାନଙ୍କର ଜ୍ଞାନ ନାହିଁ, ତୁମେ ଆକୁ ପୂଜା କର ନାହିଁ, ସତ୍ୟ ଈଶ୍ୱରକୁ ପୂଜା କର। ଆମେ ଅନ୍ଧକାରରେ ଭ୍ରମଣ ହେଉଥିଲୁ, କିନ୍ତୁ ପରମେଶ୍ୱର ଆଜି ଆମକୁ କ'ଣ କଲେ? ଜ୍ୟୋତି ଆଡ଼କୁ ଆଣିଲେ, ତାଙ୍କ ଆଲୋକ ଦେଖେଇଲେ। ଆଜି ଆମେ ଆସିକି ଆମେମାନେ କ'ଣ କରୁଛେ ନା ଦୀପ୍ତି ପାଇଲେ। ହାଲେଲୁୟା। ସେଥିପାଇଁ ତ ପରମେଶ୍ୱର କହିଲେ କ'ଣ ନା ଯୋହନ ତାର 8 ପର୍ବ 12 ପଦରେ କହିଛନ୍ତି, କ'ଣ କହିଛନ୍ତି? ମୁଁ ଜଗତର ଜ୍ୟୋତି, ଯିଏ ମୋର ଅନୁଗମନ କରେ ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ହାଲେଲୁୟା। ସେ କ'ଣ ପାଇବ? ଜୀବନ ଜ୍ୟୋତି ପାଇବ। ଯିଏ ମୋତେ ମୋର ଯିଏ ଅନୁଗମନ କରେ, ମୁଁ ହେଉଛି ସେ ଜ୍ୟୋତି ଅଟେ। କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜ୍ୟୋତି ଅଟନ୍ତି। ତାହାଙ୍କର ଯିଏ ଅନୁଗମନ କରେ, ତାହାଙ୍କ ପାଖକୁ ଯିଏ ଯାଏ, ତାହାଙ୍କର ବାକ୍ୟ ଅନୁଯାୟୀ ଯିଏ ଜୀବନ କାଟେ, ତାହାଙ୍କୁ ଯିଏ ବିଶ୍ୱାସ କରେ, ସେ ହିଁ କେବଳ କ'ଣ ପାଇବ? ଅନ୍ଧକାରରୁ ଉଦ୍ଧାର ପାଇବ, ସେ ଜୀବନ ଜ୍ୟୋତି ପାଇବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ କ'ଣ ହେଲା? ତୁମେମାନେ ଯେପରି
ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ।
ହଁ, ତୁମେମାନେ ଯେପରି ତାହାଙ୍କର କୀର୍ତ୍ତନ କର। କାହାର? ପରମେଶ୍ୱରଙ୍କର, ପ୍ରଭୁଙ୍କର ଯେପରି ଆମେ କୀର୍ତ୍ତନ କରିବା, ସେଥିପାଇଁ ତୁମେମାନେ କ'ଣ? ମନୋନୀତ ବଂଶ ଅଟ। କୋଉ ବଂଶ? ମନୋନୀତ ବଂଶ। ତୁମେମାନେ ମନୋନୀତ ହୋଇଅଛ, ଛାଁ ଛାଁ ଟିକେ ଆସିନାହ। ଏଠି ଆମେ ଯେତେ ଲୋକ ବସିଛୁ, ଆମେ ସମସ୍ତେ ମନୋନୀତ ହେଇକି ଆସିଛେ ଏଠିକି। ହାଲେଲୁୟା। ଆମେ ମନୋନୀତ ବଂଶ ଅଟୁ। ତାପରେ
ଆମେମାନେ ମନୋନୀତ ବଂଶ। ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ।
ଆମେ ରାଜକୀୟ ଯାଜକ ବର୍ଗ। ହାଲେଲୁୟା। ଆମେ କ'ଣ?
ରାଜକୀୟ।
ରାଜକୀୟ ଯାଜକ ବର୍ଗ। ଆମେ ହେଉଛୁ ଯାଜକ ମାନେ, ଆମେ ହେଉଛୁ ପ୍ରକୃତ ଯାଜକ, ଏମାନେ ନୁହନ୍ତି। ଦେଖାଣେ ଯାଜକ ଏମାନେ ନୁହନ୍ତି। ଆମେ ହେଉଛୁ ପ୍ରକୃତ ବ୍ରାହ୍ମଣ ଅଟୁ। ହାଲେଲୁୟା। ଆମେ ହେଉଛୁ ପ୍ରକୃତ ଯାଜକ ବର୍ଗ ଅଟୁ। ହଁ, ଆମର ଜାତି କ'ଣ?
ଯାଜକ ବର୍ଗ, ପବିତ୍ର ଜାତି।
ଆମର ଜାତି ହେଉଛି ପବିତ୍ର। ଆମେ ହିଁ ପ୍ରକୃତ ଯାଜକ ଅଟୁ।
ନିଜସ୍ୱ ପ୍ରଜା ହୋଇଅଛ। ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ଏବଂ ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଅଟୁ। ହାଲେଲୁୟା। ଆମେ କାହାର ପ୍ରଜା?
ଈଶ୍ୱରଙ୍କର।
ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆମେ ସ୍ୱୟଂ ପ୍ରଭୁ ଈଶ୍ୱରଙ୍କର ଆମେ ନିଜସ୍ୱ ପ୍ରଜା ଅଟୁ। ସେ ଆମଙ୍କ ରାଜା, ଆମେ ତାଙ୍କର ପ୍ରଜା ଅଟୁ। ଆମର ବଂଶ ହେଉଛି ମନୋନୀତ ବଂଶ ଅଟୁ। ଆମର ଜାତି ହେଉଛି ପବିତ୍ର। ଆମେ ହେଉଛୁ ରାଜକୀୟ ଯାଜକ ବର୍ଗ ଅଟୁ। ଆମେ ହିଁ ପ୍ରକୃତ ବ୍ରାହ୍ମଣ ଅଟୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ ମଧ୍ୟ 10 ପଦ ପଢିବା। 10 ପଦ ଲେଖାଯାଏ, ଭଲ ବିଷୟ। ହଁ, ପଢ।
ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ। ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ।
ହଁ, ଆମେ ପୂର୍ବରେ ଈଶ୍ୱରଙ୍କର ପ୍ରଜା ନଥିଲୁ, କିନ୍ତୁ ଏବେ ଆମେ ପ୍ରଜା ହେଉଛୁ। ଯେହେତୁ ଆମେ ଏବେ ପ୍ରଭୁଙ୍କୁ ଜାଣିଲୁ, ଅନ୍ଧକାରରୁ ଏବେ ଆଲୋକ ଆଡ଼କୁ ଆସିଲୁ। ଯେହେତୁ ଆମେ ଯୀଶୁଙ୍କୁ ଜାଣିଲୁ, ଆମେ ଜୀବନ ଜ୍ୟୋତି ପାଇଲୁ, ଆମେ ଅନନ୍ତ ଜୀବନ ପାଇଲୁ, ତେବେ ହିଁ ଆମେ ଈଶ୍ୱରଙ୍କର ଏବେ ପ୍ରଜା ହେଉଛୁ। ହାଲେଲୁୟା। ଏବେ ଆମେ ଈଶ୍ୱରଙ୍କର ପ୍ରଜା, ଆଉ ତା ପୂର୍ବରୁ ଆମେ ନଥିଲୁ। ହଁ।
ପୂର୍ବରେ ତୁମେମାନେ ଦୟା ପାଇନଥିଲ, ମାତ୍ର
ପୂର୍ବରେ ତୁମେ ଦୟା ପାଇନଥିଲ। ପୂର୍ବରେ ତୁମେ ଦୟା ପାଇନଥିଲ, କିନ୍ତୁ ଏବେ ତୁମେ ଦୟା ପ୍ରାପ୍ତ ହୋଇଅଛ।
ଦୟାପ୍ରାପ୍ତ।
ହାଲେଲୁୟା। ଏବେ ତୁମେ ହିଁ ଦୟା ପ୍ରାପ୍ତ ହୋଇଅଛ। ହଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଉ ଗୋଟେ ବିଷୟ ମଧ୍ୟ ଆମେ ଧ୍ୟାନ କରିବା, ଆମେ ବି ଧ୍ୟାନ କରିବା। ଆଚ୍ଛା, ଆମମାନେ ଆଉ ଗୋଟେ ବିଷୟ ମଧ୍ୟ ଧ୍ୟାନ କରିବା। ତାର ମାଥ୍ୟୁ 11 ପର୍ବ ତାର 2 ପଦରୁ 5 ପଦ ଆମେ ଧ୍ୟାନ କରିବା। ସେଠି ବା 6 ପଦ, 6 ପଦ ଯାଇକି ଆମେ ଧ୍ୟାନ କରିବା। ସେଠି ପରମେଶ୍ୱର ଆମମାନଙ୍କୁ କ'ଣ ବୁଝାଉଛନ୍ତି? କ'ଣ ବୁଝାଉଛନ୍ତି ନା, ଆମେ ସେଠି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ହେଇଛନ୍ତି। ଯେଉଁ ଈଶ୍ୱରଙ୍କୁ ଆମମାନେ ଅପେକ୍ଷା କରିଥିଲୁ, ଯେଉଁ ଈଶ୍ୱର ଆମମାନଙ୍କୁ ଆସିବ, ଆମମାନଙ୍କୁ ଉଦ୍ଧାର କରିବ, ସେଇ ଈଶ୍ୱର କିଏ ସେଠି ପରମେଶ୍ୱର ଦର୍ଶାଉଛନ୍ତି। ଆମେ ଧ୍ୟାନ କରିବା, ସେ ବିଷୟକୁ ଯିବା ଆମେ। ମାଥିଉ 11 ପର୍ବ ତାର 2-6 ପଢ଼।
ଏ ନିମନ୍ତେ ଯୋହନ ଖ୍ରୀଷ୍ଟଙ୍କ କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ୱାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ?
ହଁ, ସେଠି ପଚାରୁଛନ୍ତି, ଯାହାର ଆଗମନ ହେବାର ଅଛି, ଆପଣ କ'ଣ ସେଇ ବ୍ୟକ୍ତି ନା ଆମେ ଆଉ କାହା ଅପେକ୍ଷାରେ ରହିବୁ? ସେଠି ପ୍ରଭୁ ଯୀଶୁ କ'ଣ ଉତ୍ତର ଦେଉଛନ୍ତି ଆମେ ଦେଖିବା, ଧ୍ୟାନ କରିବା। କାରଣ ଆମେ ମଧ୍ୟ ତ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛେ ନା।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଯାଇ ଯାହା ଯାହା ଶୁଣୁଅଛ ଓ ଦେଖୁଅଛ, ସେହି ସବୁ ଯୋହନକୁ ଜଣାଅ।
ଏଠି ଯୀଶୁ କହୁଛନ୍ତି, ତୁମେ ଯାହା ଯାହା ଦେଖୁଅଛ, ଯାହା ଯାହା ଶୁଣୁଛ, ତୁମେ ସେଇ ବିଷୟ ଯୋହନକୁ ଜଣାଅ। ତାର ପ୍ରଶ୍ନର ଉତ୍ତର ସେ ପାଇବେ। ହଁ, କ'ଣ?
ଅନ୍ଧମାନେ ଦୃଷ୍ଟି ପାଆନ୍ତି।
ଅନ୍ଧମାନେ ଦୃଷ୍ଟି ପାଆନ୍ତି।
ଖଞ୍ଜମାନେ ଗମନ କରନ୍ତି।
ଖଞ୍ଜମାନେ ଗମନ କରନ୍ତି।
କୁଷ୍ଠୀମାନେ ଶୁଚି ହୁଅନ୍ତି।
କୁଷ୍ଠୀମାନେ ଶୁଚି ହୁଅନ୍ତି।
ବଧିରମାନେ ଶ୍ରବଣ କରନ୍ତି।
ବଧିରମାନେ ଶ୍ରବଣ କରନ୍ତି।
ମୃତମାନେ ଉତ୍ଥାପିତ ହୁଅନ୍ତି।
ମୃତମାନେ ଉତ୍ଥାପିତ ହୁଅନ୍ତି।
ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ।
ଏବଂ ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ
ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ।
ଆଉ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ, ସେ ଲୋକ ଧନ୍ୟ। ହାଲେଲୁୟା। ଯୋଉଟା ଭାଗବତ ଲେଖାଯାଏ, ପ୍ରଥମ ପେଜରେ ଲେଖାଯାଏ କ'ଣ? ପଙ୍ଗୁ ଲଙ୍ଘିତ ଗିରି। ହଁ, ଅର୍ଥ ଛୋଟା ଲୋକମାନେ ପର୍ବତ ଚଢ଼ିବେ, ଅନ୍ଧ ଲୋକମାନେ ଦୃଷ୍ଟି ପାଇବେ, ମୂକମାନେ କଥା କହିବେ, ବଧିରମାନେ ଶୁଣିବେ, ଯେଉଁଟା ଲେଖାଯାଏ ଭାଗବତର ପ୍ରଥମ ପେଜରେ। ଏଠି ପରମେଶ୍ୱର କହୁଛନ୍ତି, ସେ ବ୍ୟକ୍ତି କିଏ, ସେ ଈଶ୍ୱର କିଏ, ଯେଉଁଟା ଭାଗବତ ପ୍ରମାଣ କରେ, ସେ ଈଶ୍ୱର କିଏ? ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ସ୍ୱୟଂ ଯୀଶୁଖ୍ରୀଷ୍ଟ ହିଁ କହୁଛନ୍ତି, ତୁମେ ଯାଅ ଯୋହନକୁ ଜଣାଅ ଯେ ମୁଁ କ'ଣ କ'ଣ କରିଅଛି ଆଉ କ'ଣ କ'ଣ ତୁମେ ଦେଖିଅଛ, ତୁମେ ନିଜେ ସାକ୍ଷୀ ଅଟ। ସେଥିପାଇଁ ପରମେଶ୍ୱର କ'ଣ କହିଲେ? ତୁମେ ଆମର ସାକ୍ଷୀ। ଯିଶାଇୟ 43 କହିଲେ, ତୁମେ ଆମର ସାକ୍ଷୀ, ଆମେ ତୁମର ପରମେଶ୍ୱର ଅଟୁ। ହାଲେଲୁୟା। ତୁମେ ଆମର ସାକ୍ଷୀ, ଆମେ ତୁମର ପରମେଶ୍ୱର ଅଟୁ। ଅର୍ଥ ତୁମେ ଯାହା ଯାହା ଦେଖିଅଛ, ଯାହା ଯାହା ଶୁଣିଅଛ, ତୁମେ ଯାଅ ସେ ସମସ୍ତ ବିଷୟ ଯୋହନକୁ ଜଣାଇବ। କାରଣ ତୁମେ ଦେଖିଅଛ ନା, ତୁମେ ଦେଖିଅଛ, ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଦେଖିଛ ନା ନାହିଁ? ଖଞ୍ଜମାନେ ଗମନ କରିଲେ, ତୁମେ ଦେଖିଛ ମୋ ନାମରେ। କୁଷ୍ଠୀମାନେ ଶୁଚି ହେଲେ, ତୁମେ ଦେଖିଛ। ବଧିରାମାନେ ଶ୍ରବଣ କରିଲେ, ତୁମେ ଦେଖିଛ। ମୃତମାନେ ମଧ୍ୟ ପୁନରୁତ୍ଥାନ ହେଲେ, ଉତ୍ଥାପିତ ହେଲେ, ତୁମେ ମଧ୍ୟ ଦେଖିଛ। ଏବଂ ଦରିଦ୍ରମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରାଯାଉଛି ଏବଂ ସେମାନେ ମଧ୍ୟ ଉଦ୍ଧାର ପାଉଛନ୍ତି, ତୁମେ ମଧ୍ୟ ଦେଖିଛ। ତୁମେ ଯାହା ଦେଖିଛ, ଯାହା ଶୁଣିଛ, ତୁମେ ଯାଇକି ସେଇଟା ଯୋହନ କୁହ। ମୁଁ ନିଜେ କହୁନି ଯେ ଏସବୁ କରିଛି ବୋଲି। ତୁମେ ଯାହା ଦେଖିଛ ସବୁ, କାରଣ ତୁମ ସମସ୍ତ ଆଗରେ ମୁଁ ସମସ୍ତ ବିଷୟ କରିଛି ନା। ମୁଁ କିଏ, ମୋର ଅଧିକାର କ'ଣ ଅଛି, ମୁଁ କ'ଣ କରିପାରେ, ତୁମେ ସବୁ ଦେଖିଛ ନା ନାହିଁ? ତୁମେ ଦେଖିଛ, ତୁମେ ଶୁଣିଛ, ତୁମେ ସମସ୍ତ ବିଷୟ ଯାଇକି ତୁମେ ସେ ଯୋହନକୁ ଜଣାଅ। ହାଲେଲୁୟା। ଅର୍ଥ ସେଇ ଯୀଶୁଙ୍କ ନାମରେ ସମସ୍ତ ବିଷୟ ଦୂର ହୋଇଥାଏ। ସେଥିପାଇଁ ତାହାଙ୍କର ଆଗମନ ପାଇଁ ଆଜି ଆମେ ତାକୁ ଅପେକ୍ଷା କରିଛେ। ତାଙ୍କର ଆଗମନ ଅର୍ଥ ସେଇ ସତ୍ୟ ଈଶ୍ୱର, ଯିଏ ଆମମାନଙ୍କୁ ପରିତ୍ରାଣ ଦେବ, ଅନନ୍ତ ଜୀବନ ଦେବ। ହାଲେଲୁୟା। ଏବଂ ଆଉ ଗୋଟେ ବିଷୟ, ପ୍ରଭୁଙ୍କର ଆଗମନ ସମୟରେ କିଛି ଲୋକ ଅଛନ୍ତି, କ'ଣ ହେବ ନା ତାଡ଼ନାକୁ ଭୟ କରି, ନିନ୍ଦାକୁ ଭୟ କରି, ପ୍ରଭୁଙ୍କର ତାଡ଼ନା, ନିନ୍ଦା ଏ ସମସ୍ତକୁ ଭୟ କରିକି ସେ କ'ଣ କରିବେ? ଜଗତକୁ ଭୟ କରିକି ସେମାନେ ପ୍ରଭୁଠୁ ଦୂରେଇ ଯାଆନ୍ତି। ସେ ବିଷୟ ମଧ୍ୟ ଧ୍ୟାନ କରିବା। ଆମର ମାର୍କ ତାର 4, ମାର୍କ ତାର 4:17, 4ରେ ମଧ୍ୟ ପଢ଼ିବେ। ମାର୍କ ତାର 4:1ରୁ 9 ପର୍ଯ୍ୟନ୍ତ ପଢ଼ିଲେ ଲେଖାଯାଏ। କିନ୍ତୁ ଏବେ ତୁମେ ଧ୍ୟାନ କର ଯେ ମାର୍କ ତାର 4ର 17।
କିନ୍ତୁ ସେମାନଙ୍କ ଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ରୁହନ୍ତି। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଆନ୍ତି। ସେମାନେ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ।
ଅର୍ଥ ପଥୁରିଆ, ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ ଅଟନ୍ତି ସେମାନେ। ପଥୁରିଆ ଭୂମିରେ ଯଦି ଆମେ ପକେଇବା ବିହନ, ସେ କ'ଣ ହେବ? ଗଛ ହେବ ନାହିଁ। କିଛି ସମୟ ହେବ, ଚେର ମାଡ଼ିବନି, ଆଉ ରୋଡ଼ରେ ଆଉ ଆଗକୁ ବଢ଼ିବନି, ସେ ଶୁଖିଯିବ ନା ନାହିଁ? ସେଇ ପ୍ରକାର ସେ ବ୍ୟକ୍ତି ଅଟନ୍ତି। କ'ଣ ବ୍ୟକ୍ତି ଅଟନ୍ତି ସେମାନେ? କ'ଣ କହିଲେ ପରମେଶ୍ୱର କହୁଛନ୍ତି, ସେ କ'ଣ କରନ୍ତି ନା ସେମାନଙ୍କ ଠାରେ ଚେର ନ ମାଡ଼ିବାରୁ କ୍ଷଣ କାଳ ମାତ୍ର ସ୍ଥିର ରୁହନ୍ତି। କ୍ଷଣ କାଳ ପାଇଁ ଗଜା ହେବେ, କିନ୍ତୁ କ୍ଷଣ କାଳ ମାନେ ଅଳ୍ପ ଦିନ ପାଇଁ ହେଲା କି। ତାପରେ ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ସେ ବିଘ୍ନ ପାଆନ୍ତି ଏବଂ ସେମାନେ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ ଅଟନ୍ତି। ବାକ୍ୟ ସକାଶେ, ପ୍ରଭୁଙ୍କର ବାକ୍ୟ ସକାଶେ ଯେତେବେଳେ ତାଙ୍କ ଭିତରେ ଆସିଥାଏ, ଆମେମାନେ ଏଠି ବାକ୍ୟ କଲେ ଜୀବନଯାପନ ବାକ୍ୟ ଆମେ କ'ଣ ଶୁଣିଲେ? କ'ଣ ବାକ୍ୟ ଆଜି ପଢ଼ା ହେଲା? ଯେ ଆମେ ସତ୍ୟରେ ଜୀବନଯାପନ କାଟିବା, ଆମେ କାହାକୁ ରାଗିବାନି, ହିଂସା କରିବାନି, ଅହଙ୍କାର କରିବାନି, ଆମେ ଜିହ୍ବାକୁ ଶୁଦ୍ଧ କରିବା, ଆମ ହସ୍ତକୁ ପବିତ୍ର କରିବା, ଚକ୍ଷୁକୁ ପବିତ୍ର କରିବା। ଏ ଆମ ସମସ୍ତ କାର୍ଯ୍ୟ କଲେ ଅନ୍ୟ ଲୋକମାନେ ଆମକୁ ଆସି ପ୍ରହାର କରିବେ ନା ନାହିଁ? ଆମେମାନେ ତାହା କ'ଣ କରିପାରିବା? କିଛି କହିପାରିବାନି। କିନ୍ତୁ ବାଧ୍ୟ ହେଇକି କ'ଣ କରିବା? କିଛି ଲୋକମାନେ ଅଛନ୍ତି, ସହି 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 ଲାଷ୍ଟକୁ ସେ କହିବେ, ନା ଆଉ ସେୟା ଦରକାର ନାହିଁ, ମୁଁ ସେଇ ବିଜାତି ଭଳିଆ ହେଇଯିବି। ଯେଉଁ ଫଳରେ ପଥୁରିଆ ମାଟି ହେଇଗଲା। କ'ଣ ପଥୁରିଆ ମାଟି? ଆଉ କ'ଣ ପଥୁରିଆ ମାଟି ଭଳିଆ ହେଇଯିବେ। ହାଲେଲୁୟା। ସେ ବିଘ୍ନ ପାଆନ୍ତି ଏବଂ ସେଇ କ୍ଷଣି ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଆନ୍ତି ଏବଂ ସେମାନେ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ ଅଟନ୍ତି। ହାଲେଲୁୟା। ହାଲେଲୁୟା। କିନ୍ତୁ ପରମେଶ୍ୱର ମଧ୍ୟ କହୁଛନ୍ତି କ'ଣ? ଯେଉଁମାନେ ବିଘ୍ନର କାରଣ ହୁଅନ୍ତି ମୋର, ଯେଉଁମାନେ ମୋର ବିଘ୍ନର କାରଣ ହୁଅନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବେ। ହାଲେଲୁୟା। ଦେଖିବା କେଉଁଠୁ ଆମେ ସେ ବିଷୟ ଲେଖାଯାଏ। ଆମର ଲେଖାଯାଏ ତାର ମାଥିଉ 18 ପର୍ବ ତାର 6 ପଦରେ ଲେଖାଯାଏ। ପଢ଼ନ୍ତୁ।
କିନ୍ତୁ ଯେ କେହି ମୋ ଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା।
ହାଲେଲୁୟା। ଯିଏ ବିଘ୍ନର କାରଣ ହେଉଛନ୍ତି, ପରମେଶ୍ୱର କେମିତି କହୁଛନ୍ତି ତାଙ୍କ ବିଷୟରେ? ସେମାନଙ୍କ ବେକରେ ଗୋଟିଏ ଚକି ପଥର ନଦୀ ତାଙ୍କୁ ନଦୀରେ ପକାଇ ଦିଅ ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। କାରଣ ବିଘ୍ନର କାରଣ ଏତେ ବଡ଼ ଦଣ୍ଡ ଅଟେ। ସେଥିପାଇଁ ବିଘ୍ନତା ଆମେ କାହା ପ୍ରତି ବିଘ୍ନତା ହେବନି। ଈଶ୍ୱରଙ୍କ ପ୍ରତି ଆମେ ବିଘ୍ନତା ହେବା ନାହିଁ, ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ ବିଘ୍ନତା ଘଟେଇବା ନାହିଁ। ତ ବିଘ୍ନତା ଘଟିଲେ ପରମେଶ୍ୱର ଏତେ ବଡ଼ ଦଣ୍ଡ ଆମମାନଙ୍କୁ ଦେବେ। ହାଲେଲୁୟା। କାରଣ ଯେଉଁମାନେ ବିଘ୍ନ ଘଟାନ୍ତି, ସେମାନେ ଦଣ୍ଡ ପାଆନ୍ତି, ସେ ଦଣ୍ଡର ପାତ୍ର ଅଟନ୍ତି। ଦେଖ, ଧ୍ୟାନ କର, ଆମର ଲୂକ 17 ପର୍ବ ତାର 17 ପର୍ବ, ଲୂକ ତାର 17 ପର୍ବ 1 ଲେଖାଯାଏ। କ'ଣ ଲେଖାଯାଏ?
ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ, କିନ୍ତୁ ଯାହା ଦ୍ୱାରା ତାହା ଘଟିବ, ହାୟ ସେ ଦଣ୍ଡର ପାତ୍ର।
ହାଲେଲୁୟା। ବିଘ୍ନ ଯିଏ ନ ଘଟିବ ଇଏ ଅସମ୍ଭବ। ବିଘ୍ନ ତାମାନେ ନିଶ୍ଚିତ ଘଟିବ, ବୁଝିପାରୁଛ? ବିଘ୍ନ ତ ନିଶ୍ଚିତ ଘଟିବ, ଆମମାନଙ୍କ ଜୀବନରେ ବିଘ୍ନତା ନିଶ୍ଚିତ ଘଟିବ। ଯିଏ ବିଘ୍ନତା ଘଟାଏ, ଯିଏ ବିଘ୍ନର କାରଣ ହୋଇଥାଏ, ହାୟ ସେ ଦଣ୍ଡର ପାତ୍ର। କ'ଣ? ହାୟ ସେ ଦଣ୍ଡର ପାତ୍ର। ମାନେ ଜାଣିପାରୁଛ, ସେ ଦଣ୍ଡର ପାତ୍ର ଅଟେ ଯିଏ ବିଘ୍ନ କାରଣ ହୋଇଥାଏ, ବିଘ୍ନତା ଯିଏ ଘଟାଇଥାଏ। ହାଲେଲୁୟା। ତ ସେଥିପାଇଁ ଆମେମାନେ ଈଶ୍ୱରଙ୍କର ବିଘ୍ନତା ଯେପରି ଆମେ ନ ଘଟାଇବା, ଆମେ ଈଶ୍ୱରଙ୍କର ବିଘ୍ନତା ନ ହେବା। ହାଲେଲୁୟା। ଯଦି ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ବିଘ୍ନର କାରଣ ହୋଇଥାଏ, ସେମାନେ ହାୟ ଦଣ୍ଡର ପାତ୍ର ହୋଇଥାନ୍ତି। ତାଙ୍କ ଜୀବନରେ ଅନେକ ଦଣ୍ଡ, ଅନେକ କଷ୍ଟ, ଅନେକ କ୍ଲେଶ, ଅନେକ ସମସ୍ୟା ତାଙ୍କ ଜୀବନରେ ଆସିଥାଏ। ହାଲେଲୁୟା। ଏବଂ କେବଳ ଏତିକି ନୁହେଁ, କେବଳ ବାକ୍ୟରେ ବିଘ୍ନତା ନୁହେଁ, ସମସ୍ତ ବିଷୟକୁ ଆମେ ଧ୍ୟାନ କରିବା ଆବଶ୍ୟକ। ଖାଦ୍ୟ ମଧ୍ୟ ଆମମାନଙ୍କ ଜୀବନରେ ଶେଷ ସମୟରେ, ଏଇ ଆମର ପ୍ରଭୁଙ୍କର ଆଗମନ ସମୟରେ ଖାଦ୍ୟ ପାଇଁ ମଧ୍ୟ ଆମେ ବିଘ୍ନତା ଘଟିଥାଉ। ଘରେ ଘରେ, ପରିବାରରେ ଯେଉଁ ଝଗଡ଼ା ହେଇଥାଏ ନା ନାହିଁ? ହଁ, ଖାଦ୍ୟ ପାଇଁ ମଧ୍ୟ ବିଘ୍ନତା ଘଟିଥାଏ, ଖାଦ୍ୟ ପାଇଁ। ତ ସେଇଥିପାଇଁ ଖାଦ୍ୟ ପାଇଁ ବିଘ୍ନତା ଘଟିଲେ ମଧ୍ୟ ଦଣ୍ଡର ପାତ୍ର। ହଁ, ସେ ବିଷୟ ମଧ୍ୟ ଧ୍ୟାନ କରିବା। ଖାଦ୍ୟରେ ବିଘ୍ନତା ଘଟିଲେ କ'ଣ ଲାଭ, ମାନେ କ'ଣ କ୍ଷତି ଅଟେ? 8, ପ୍ରଥମ କରିନ୍ଥୀୟ ତାର 8 ପର୍ବ 13 ପଦ ଲେଖିବା। କ'ଣ ଲେଖାଯାଏ? କ'ଣ ଲେଖାଯାଏ? 8:13। ପ୍ରଥମ କରିନ୍ଥୀୟ ତାର 8 ପର୍ବ 13 ପଦ।
ଯେଉଁମାନେ ମନ୍ଦିରରେ ସେବା କରନ୍ତି।
କ'ଣ ଯେଉଁମାନେ ମନ୍ଦିର ସେବା କରନ୍ତି? ପ୍ରଥମ କରିନ୍ଥୀୟ ପୁରା।
ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋହର ଭାଇର ବିଘ୍ନର କାରଣ ହୁଏ, ତେବେ ମୋହର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନା।
ହାଲେଲୁୟା। ଯଦି ମୋ ଖାଦ୍ୟ ଦ୍ୱାରା ମୋ ଭାଇର ବିଘ୍ନ ଘଟିଥାଏ, ମାଂସ ଦ୍ୱାରା, ମାଂସ ଖାଇବା ଦ୍ୱାରା ଯଦି ମୋ ଭାଇ ଭାଇ ଭିତରେ ବିଘ୍ନତା ଘଟିଥାଏ, ତାହେଲେ ମୋ ଭାଇ ପାଇଁ ମୁଁ ବିଘ୍ନତା ଘଟିବି ନାହିଁ। ମୋ ଭାଇ ଖାଉ ପଛେ, କିନ୍ତୁ ମୁଁ ତାର ବିଘ୍ନ ଘଟେଇବି ନାହିଁ, ତା ବିଘ୍ନ କାରଣ ହେବି ନାହିଁ। କାରଣ ବିଘ୍ନତା ଘଟିଲେ କ'ଣ ହେଇଥାଏ ନା ତର୍କ ବିତର୍କ ହେଇଥାଏ, ଝଗଡ଼ାରେ ସୃଷ୍ଟି ହେଇଥାଏ, ହିଂସା ସବୁ ଜନ୍ମ ହେଇଥାଏ, ଲାଷ୍ଟକୁ କ୍ରୋଧରେ ମଧ୍ୟ ହଣାକୁଟା ମଧ୍ୟ ହେଇଯାଇଥାନ୍ତି ନା ନାହିଁ? ସେଥିପାଇଁ ଏତେ ସବୁ ହବ କାହିଁକି? ତା ପୂର୍ବରୁ କାହିଁକି ମୁଁ ବିଘ୍ନତା ନ ଘଟେଇବି କାହିଁକି? ହାଲେଲୁୟା। ତ ସେଥିପାଇଁ ଆମେ ସଦାସର୍ବଦା ଛୋଟ ଛୋଟ ବିଷୟକୁ ମଧ୍ୟ ଧ୍ୟାନ କରିବାର ଆବଶ୍ୟକ ଅଛି। ଯଦି ଆମେ ଶୁଦ୍ଧ ଏବଂ ପବିତ୍ରତା ଜୀବନ ଆମେ କାଟିବା ଏଇ ଶେଷ ଦିନରେ ପ୍ରଭୁଙ୍କର ଆଗମନ ସମୟରେ, ତାହେଲେ ଆମେ ଛୋଟ ଛୋଟ ବିଷୟକୁ ମଧ୍ୟ ଧ୍ୟାନ କରିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏବଂ 8 ପଦରେ ମଧ୍ୟ ଲେଖାଯାଏ। କ'ଣ ଲେଖାଯାଏ? ପଢ଼, 8ର 8।
କିନ୍ତୁ ଖାଦ୍ୟ ଦ୍ରବ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ।
ହାଲେଲୁୟା। ତ ପରମେଶ୍ୱର କହୁଛନ୍ତି, ଖାଦ୍ୟ ଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଗ୍ରାହ୍ୟ କି ଅଗ୍ରାହ୍ୟ କରେ ନାହିଁ। ଖାଦ୍ୟ ଗ୍ରାହ୍ୟ କରେନି କି ଅଗ୍ରାହ୍ୟ କରେନି। ଖାଦ୍ୟଟା ପାଇଁ କାହିଁ ଆମେ ବିଘ୍ନତା କରିବା, ଏତେ କାହିଁ ପାପକୁ ଆଣିବା? ଖାଦ୍ୟ କ'ଣ ଯିବ? ଉଦରକୁ ଯିବ, ପଛରେ ସେ ବାହାରିଯିବ। ତ ଆମେ ଖାଦ୍ୟ ପାଇଁ କାହିଁ ବିଘ୍ନତା ଘଟେଇକି କାହିଁକି ପାପକୁ ଜନ୍ମ ଦେବା, ସୃଷ୍ଟି କରିବା? କାହିଁକି ପାପକୁ ଆମ ନିକଟକୁ ଆଣିବା ଖାଦ୍ୟ ପାଇଁ, ଖାଇବା ପାଇଁ? ମାନେ ସେ ବିଷୟକୁ ଧ୍ୟାନ କରିବା ଆବଶ୍ୟକ ପ୍ରଭୁଙ୍କର ଏଇ ଆଗମନ ସମୟରେ ଏବଂ ଶେଷ ଦିନରେ। କାରଣ ଖାଦ୍ୟ ପାଇଁ ମଧ୍ୟ ଆମମାନେ ପାପ କରି ବସିଥାଉ, ବିଘ୍ନତା ଘଟାଇଥାଉ, ଯେଉଁ ଫଳରେ ଆମମାନେ ପାପ ଦ୍ୱାରା ଆମମାନଙ୍କ ଶୁଦ୍ଧ ଏବଂ ପବିତ୍ର ଜୀବନ ନଷ୍ଟ ହୋଇଯାଇଥାଏ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? ଖାଦ୍ୟ ଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରୁ ଗ୍ରାହ୍ୟ କିମ୍ବା ଅଗ୍ରାହ୍ୟ, ଗ୍ରହଣ ବା ଅଗ୍ରହଣୀୟ କରିନଥାଏ। ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ମଧ୍ୟ ଆମମାନଙ୍କର କିଛି ଲାଭ ବି ହୁଏ ନାହିଁ। ତା ଦ୍ୱାରା ଆମେମାନେ ସେଠି ପବିତ୍ର ବା ଅପବିତ୍ର ହୋଇନଥାଉ, କିନ୍ତୁ ଆମେ ତା ଦ୍ୱାରା ବିଘ୍ନତା ଘଟେଇକି ଅପବିତ୍ର ନ ହଉ। ଖାଦ୍ୟ ଆମମାନଙ୍କୁ ପାପ ବା ପୁଣ୍ୟଟା କରିନଥାଏ, କିନ୍ତୁ ଖାଦ୍ୟ ଦ୍ୱାରା ଯେଉଁ ମାଡ଼ଗୋଳ ହେଇକି, ଛଡ଼ାଛଡ଼ି ହେଇକି, ନାଇଁ ମୁଁ ଖାଇବି, ତୁ ଖା, ଏମିତି ଯେଉଁ ଝଡ଼ାଟି ଯେଉଁ ଆମେ ଖିଆଖି ହେଉଛେ ଖାଦ୍ୟ ପାଇଁ, ଯେଉଁ ଆମେ ଲଢ଼ୁଛେ, ଝଡ଼ାଝଡ଼ି ହେଉଛେ ବା ବିଘ୍ନର କାରଣ ହେଉଛେ ଭାଇ ଭାଇ ଭିତରେ, ସେଇ ବିଷୟଟା ପାପ ଅଟେ। କିନ୍ତୁ ଖାଦ୍ୟରେ ପାପ ନାହିଁ। ଖାଦ୍ୟ ଖାଇବା, ଖାଇଲେ ଖୁସି, ନ ଖାଇଲେ ମଧ୍ୟ। ଖାଦ୍ୟ ଆମମାନଙ୍କୁ ପବିତ୍ର ବା ଅପବିତ୍ର କରିନଥାଏ, କିନ୍ତୁ ଖାଦ୍ୟ ପାଇଁ ବିଘ୍ନତା କାରଣ ହେଇଥିଲେ ସେଇ ବିଷୟଟା ଆମମାନଙ୍କୁ ପାପ କରିଥାଏ। ହାଲେଲୁୟା, ହାଲେଲୁୟା। ଏବଂ ଆଉ ଗୋଟେ ବିଷୟ ଆମେ ଧ୍ୟାନ କରିବା। ରୋମୀୟ ତାର 8 ପର୍ବ 23 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଧ୍ୟାନ କର। ଲେଖାଯାଏ ସେଠି, ଧ୍ୟାନ କର କ'ଣ ଲେଖାଯାଏ। ଆମେ କେବଳ ଖାଦ୍ୟ ପାଇଁ ବିଘ୍ନତା କାରଣ ନ ହୋଇ ଆମମାନେ କେଉଁ କ'ଣ ପାଇଁ ଆମେମାନେ ଆଶା କରିବା ଆବଶ୍ୟକ? ଆମର ଖାଦ୍ୟ କ'ଣ? ପ୍ରକୃତ ଖାଦ୍ୟ ଆମର କ'ଣ? ଆମେ କେଉଁଥିପାଇଁ ପ୍ରଭୁଙ୍କ ପାଖରେ ଏଠି ବସିଛେ? ରୋମୀୟ ତାର 8 ପର୍ବ 23 ପଦ ପଢ଼।
ଆଉ କେବଳ ତା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାକୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ହାଲେଲୁୟା। ଆମମାନେ ଖାଇବା ପାଇଁ ଆମର ଖାଦ୍ୟ ଶୁଚି ବା ଅଶୁଚି କରିନଥାଏ। ଆମର ମୂଳ ବିଷୟ ହେଉଛି କ'ଣ? ଇଏ ସମସ୍ତ ବିଷୟରୁ ଦୂର ହୋଇ ଆମେମାନେ ଆମର ପ୍ରକୃତ ବିଷୟ ହେଉଛି କ'ଣ? ପରମେଶ୍ୱର କହୁଛନ୍ତି, ରୋମୀୟ ତାର 8 ପର୍ବ 23 ପଦ ଲେଖାଯାଏ, ଆଉ କେବଳ ତାହା ନୁହେଁ, କେବଳ ସେ ତାହା ନୁହେଁ, କେବଳ ଖାଦ୍ୟ ବିଷୟରେ ଆମେ ଏଠି ଆଲୋଚନା କରୁନେ, ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାକୁ ପାଇଅଛୁ। ପ୍ରଥମ ଫଳ ସ୍ୱରୂପେ, ପ୍ରଥମ ଫଳ ଆମର, ଆମେ ଆତ୍ମାକୁ ପାଇଅଛୁ। ହଁ, ଆତ୍ମାକୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ବା ଅର୍ଥାତ୍ ପୁତ୍ରତ୍ୱ ଅର୍ଥାତ୍ କ'ଣ? ଅର୍ଥ କ'ଣ? ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ଆମେ ଅନ୍ତର ସହ ଆର୍ତ୍ତନାଦ କରୁଅଛୁ। କ'ଣ ପାଇଁ? ଆମମାନଙ୍କ ଇଏ ମର୍ତ୍ତ୍ୟ ଶରୀର ଯେପରି ମୁକ୍ତି ପାଇଯାଉ। ହଁ, ଇଏ ମର୍ତ୍ତ୍ୟ ଶରୀର ଯେ ପ୍ରକାର ମୁକ୍ତି, ଏ ଭବସାଗରରୁ କି ପ୍ରକାର ଏ ମୁକ୍ତି ପାଇଯାଉ। କିନ୍ତୁ ଏ ମାୟାବୀ ସଂସାରରେ, ଏ ପାପ ଜଗତରୁ ମୁକ୍ତି ପାଇବା ପାଇଁ ଆମମାନଙ୍କୁ କ'ଣ ହେବା ପାଇଁ ପଡ଼ିବ ନା, ପରମେଶ୍ୱର ଆମର ପ୍ରଥମ ଫଳ ହେଉଛି ପରମେଶ୍ୱରଙ୍କ ପାଖରେ ବିଶ୍ୱାସ କରି ଆମମାନେ ତାଙ୍କ ପାଖରେ ଆର୍ତ୍ତନାଦ କରି, ଅନ୍ତର ସହ ଆର୍ତ୍ତନାଦ କରି ପ୍ରାର୍ଥନା କରିବାର ଅଛି, ଅନୁତାପ କରି। ହାଲେଲୁୟା। ସେଇ ବିଷୟ ହିଁ ଆମମାନଙ୍କୁ ପରମେଶ୍ୱର ନିକଟରେ ପହଞ୍ଚେଇବ, ଆମମାନଙ୍କୁ ଶୁଦ୍ଧ କରିବ ଏବଂ ଆମମାନଙ୍କ ସେଇ ଶରୀରକୁ, ପାପ ଶରୀରକୁ ମୁକ୍ତ କରିବ। ହାଲେଲୁୟା। କିନ୍ତୁ ଖାଦ୍ୟ ଦ୍ରବ୍ୟ ଏ ସମସ୍ତ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଖାଇବା କିଛି ଖାଇଲେ କିଛି ବି, ଖାଇବା ବା ନ ଖାଇବା ଈଶ୍ୱର ରାଜ୍ୟରେ ଆମମାନଙ୍କୁ କିଛି ବିଘ୍ନତା କରିନଥାଏ ଖାଦ୍ୟ। କିନ୍ତୁ ଖାଦ୍ୟ ପାଇଁ ବିଘ୍ନତା ଘଟିଥିଲେ ଆମମାନଙ୍କୁ ସେଇଟା ପାପ ହୋଇଥାଏ। ହାଲେଲୁୟା। ଖାଦ୍ୟ ପାଇଁ ଆମେ ବିଘ୍ନ କାରଣ ହେବା ନାହିଁ। ହଁ, ହାଲେଲୁୟା। ଆଉ ବିଷୟ ଗୋଟେ କ'ଣ ହେଉଛି ନା, ଆମେ ସଂସାରରେ ପଡ଼ିକି ଇଏ ମୋର ମା, ଇଏ ମୋର ଭାଇ, ଇଏ ମୋର ମୋ ପରିବାର, ଇଏ ମୋର ପୁଅ, ଇଏ ମୋର ନାତି ନାତୁଣୀ, ଇଏ ପରିବାରର ଜଗତର ଅଭିଳାଷରେ ଆମେ ପଡ଼ି ଆମେ କ'ଣ କରୁଛେ? ଈଶ୍ୱରଙ୍କର ବାକ୍ୟରୁ ଆମେ ଦୂରେଇ ଯାଉଛେ। ହାଲେଲୁୟା। ଈଶ୍ୱରଙ୍କ ପାଖରୁ ଆମେ ଦୂରେଇ ଯାଉଛେ। ତ ଏ ସଂସାରର ଅଭିଳାଷରେ, ଏ ସଂସାରର ମାୟାବୀ ସଂସାରରେ ଆମମାନେ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ, ଉଦ୍ଧାର ପାଇବା ପାଇଁ ହେଲେ ଈଶ୍ୱରଙ୍କ ପାଖରେ ଆର୍ତ୍ତନାଦ କରି ପ୍ରାର୍ଥନା କରିବା ପାଇଁ ପଡ଼ିବ। ଆମ ଶରୀର, ଆମେ କେବଳ ଆମେ ଏଠିକି ଆସିଛେ କେବଳ ଆମମାନଙ୍କ ଶରୀରକୁ ମୁକ୍ତ କରିବା ପାଇଁ, ପବିତ୍ରତା କରିବା ପାଇଁ। ହଁ, ଆମେ ସଂସାରରେ ମାୟାରେ ଇଏ ମୋ ମା, ଇଏ ମୋ ଭଉଣୀ, ଏ ସମସ୍ତ ବିଷୟରେ ପଡ଼ିକି ଆମେ କ'ଣ କରୁଛେ ନା ପାପ କରି ବସୁଛେ। ସଂସାରର ଲୋଭରେ, ଜଗତ ଲୋଭରେ ଆମେ କ'ଣ କରୁଛେ ନା ଈଶ୍ୱର ପାଖରୁ ଦୂରେଇ ଯାଉଛେ। ଈଶ୍ୱରଠାରୁ ଆମେ ସ୍ୱାର୍ଥପରତା ହେଇଯାଉଛେ। ହାଲେଲୁୟା। ସେଥିପାଇଁ ଯୀଶୁ ମଧ୍ୟ କ'ଣ କହିଥିଲେ ଦେଖ, ଆମେ ଧ୍ୟାନ କରିବା। ମାଥ୍ୟୁ ତାର 12 ପଦ 48 ଲେଖାଯାଏ। 12 ପର୍ବ 48 ପଦ ଲେଖାଯାଏ। କ'ଣ ଲେଖାଯାଏ ପଢ଼।
କିନ୍ତୁ ତାହାଙ୍କୁ ଏହି କଥା କହିଲା ତାହାଙ୍କୁ ଯୀଶୁ ଉତ୍ତର ଦେଲେ, ମୋର ମା କିଏ ଆଉ ମୋର ଭାଇମାନେ କିଏ? ପୁଣି ଯୀଶୁ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ, ମୋର ମା ଓ ମୋର ଭାଇମାନେ।
ଆମେ ଧ୍ୟାନ କରୁଛେ, 48 ଏବଂ 49 ଲେଖାଯାଏ, ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କର ଭାଇ ଏବଂ ତାଙ୍କର ମା ଆସୁଛନ୍ତି ଯୀଶୁଙ୍କ ପାଖକୁ ଡାକିବା ପାଇଁ, ସେତେବେଳେ ତାଙ୍କର ଶିଷ୍ୟମାନେ ଯୀଶୁଙ୍କୁ କହୁଛନ୍ତି ଯେ ତୁମର ମା ଏବଂ ତୁମର ଭାଇ ଆସିଅଛନ୍ତି। ଆଉ ସେତେବେଳେ ପ୍ରଭୁ ଯୀଶୁ ବାକ୍ୟ ପ୍ରଚାର କରୁଥିଲେ। ସେତେବେଳେ ତାଙ୍କ ଶିଷ୍ୟମାନଙ୍କୁ କ'ଣ ଉତ୍ତର ଦେଉଛନ୍ତି ସେଠି ଦେଖ। ଉତ୍ତର ଦେଉଛନ୍ତି କ'ଣ? କ'ଣ ଦେଉଛନ୍ତି? ତାହାଙ୍କୁ ଯୀଶୁ ଉତ୍ତର ଦେଲେ, ମୋହର ମା କିଏ? ମୋହର ମା କିଏ ଆଉ ମୋର ଭାଇ କିଏ? ମୋର ମା କିଏ ଏବଂ ମୋର ଭାଇମାନେ କିଏ? ପୁଣି ଯୀଶୁ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ। କ'ଣ ବଢ଼ାଇ କହିଲେ? ହାତ ବଢ଼ାଇ କହିଲେ, ଦେଖ, ଯେଉଁମାନେ ମୋର ବାକ୍ୟକୁ ଶୁଣୁଛନ୍ତି, ଯେଉଁମାନେ ମୋ ବାକ୍ୟକୁ ବସିକି 3 ଦିନ ହେଲାଣି ଶୁଣୁଛନ୍ତି, ସେଇମାନେ ହେଉଛି ମୋର ପ୍ରକୃତ ଭାଇ ଏବଂ ମୋର ମା। ହାଲେଲୁୟା। ସେଇମାନେ ହେଉଛନ୍ତି ମୋର ଭାଇ ଏବଂ ମୋର ମା ମାନେ। ହାଲେଲୁୟା। ତ ଯେଉଁମାନେ ଆଜି ଆମେ ଏଠି ବସିଛେ, ଆମେମାନେ ଏଠି ପ୍ରଭୁ ବସି କ'ଣ ପ୍ରଭୁଙ୍କର ବାକ୍ୟ ଶୁଣୁଛେ, ସେଇମାନେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ପ୍ରଭୁ କହୁଛନ୍ତି ସେଇମାନେ ହେଉଛନ୍ତି ମୋର ଭାଇ ଏବଂ ମୋର ମା ମାନେ। ମୋର ଆଉ ମୋ ନିଜର କେହି ଭାଇ ମୋ ମା ନାହାନ୍ତି। କେବଳ ଯେଉଁମାନେ ମୋ ବାକ୍ୟକୁ ଶୁଣନ୍ତି, ମୋ ବାକ୍ୟକୁ ଯିଏ ପାଳନ କରନ୍ତି, ସେଇମାନେ ହେଉଛନ୍ତି ମୋର ଭାଇ ଏବଂ ମା ଅଟନ୍ତି। ହାଲେଲୁୟା। ତାହେଲେ ସେ କେବେ ହେଲେ ନିଜ ଭାଇ ଓ ମାଆକୁ ନରକକୁ ପଠେଇବେ କି? କଦାପି ପଠେଇବେ। ଯଦି ଆମେ ତାଙ୍କ ବାକ୍ୟକୁ ଶୁଣିବା, ବାକ୍ୟ ପାଳନ କରିବା, ତ ସେ ଆମକୁ ଭାଇ ଏବଂ ମା ବୋଲି ଗ୍ରହଣ କରିବେ। ଆଉ ଏ ଭାଇ ମାଆକୁ ଏଭଳି ନରକକୁ ପଠେଇବେ କି? ହାଲେଲୁୟା। ତ ପରମେଶ୍ୱର ନାମ ଗୌରବ ହଉ। ଦେଖ, ଧ୍ୟାନ କର, ବାଇବଲକୁ ଧ୍ୟାନ କର। ଲୂକ ତାର 8 ପର୍ବ ତାର 21 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହୁଛନ୍ତି? ଯୀଶୁ ଉତ୍ତର କ'ଣ ଦଉଛନ୍ତି ଦେଖ।
କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇମାନେ।
ହାଲେଲୁୟା। ଯୀଶୁ ଉତ୍ତର କ'ଣ ଦେଲେ? ଯୀଶୁ ଦେଲେ, ଯେଉଁମାନେ ମୋର ବାକ୍ୟକୁ ଶୁଣନ୍ତି ଏବଂ ଯିଏ ପାଳନ କରନ୍ତି, ସେମାନେ ହିଁ ମୋର ମା ଏବଂ ଭାଇମାନେ। ହାଲେଲୁୟା। ଯେଉଁମାନେ ମୋର ବାକ୍ୟକୁ ଶୁଣନ୍ତି ଏବଂ ପାଳନ ମଧ୍ୟ କରନ୍ତି। ପରମେଶ୍ୱର ନାମ ଗୌରବ ହଉ। କିନ୍ତୁ ଆମେମାନେ କ'ଣ କରୁଛେ ନା ପରସ୍ପର ବିଘ୍ନର କାରଣ ହେଉଛି। ଆମେମାନେ ପରସ୍ପର ସଦାସର୍ବଦା ବିଘ୍ନତା ଘଟାଉଛେ, ଦ୍ୱନ୍ଦ୍ୱତା ଘଟାଉଛେ। କିନ୍ତୁ ପରମେଶ୍ୱର କୁହନ୍ତି, ସଦା ସଦା ତୁମେ କ'ଣ କର ନା ମିଳନରେ ବାସ କର। କ'ଣ କର? ସବୁବେଳେ ମିଳନରେ ବାସ କର, ଏକତ୍ର ଭାବେ ମିଳନରେ ବାସ କର। ସେ ବିଷୟ ଲେଖାଯାଏ ଆମର 133, ଗୀତ ସଂହିତା 133 ପର୍ବ 1 ପଦରେ ଲେଖାଯାଏ। ଧ୍ୟାନ ପଢ଼।
ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ହାଲେଲୁୟା। ଯଦି ଆମେମାନେ ମିଳନରେ ଏବଂ ଏକତ୍ରରେ ବାସ କରିବା, କିପରି ଉତ୍ତମ ଅଟେ, କିପରି ମନୋହର ଅଟେ। ଆମେ ଏଠି ମିଳନରେ ବସିଛେ, ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛେ, ଆମେ ଏଠି ପଢ଼ୁଛେ, ଆମେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମେ ଜୀବନ କାଟୁଛେ, ଆନନ୍ଦ ଏବଂ ଶାନ୍ତି ଆମ ଜୀବନ ଅଛି ନା ନାହିଁ? କିନ୍ତୁ ଆମକୁ ଛାଡ଼ିଲା ପରେ ବିଜାତିମାନଙ୍କ ଦେହରେ ସଦା ସଦା ଟେନସନ୍, ସଦା ସଦା ଦୁଃଖ, କଷ୍ଟ, ରୋଗ, ସମସ୍ୟା। ହଠାତ୍ ତାଙ୍କର କ'ଣ ଘଟୁଛି ନିଜେ ବି ଜାଣିପାରୁନାହାନ୍ତି। ହାଲେଲୁୟା। କିନ୍ତୁ ପରମେଶ୍ୱର କହିଲେ, ମୋ ମାର୍ଗ, ମୋର ସତ୍ୟର ମାର୍ଗ, ମୋର ସତ୍ୟତାର ପଥ ସରଳ ଅଟେ, ସହଜ ଅଟେ। ହାଲେଲୁୟା। ହଁ, ସେଥିପାଇଁ ତ ପ୍ରଭୁ ଯୀଶୁ କ'ଣ କହିଲେ? ଯୋହନ ତାର 14 ଏବଂ 6 ଲେଖାଯାଏ। କ'ଣ ଲେଖାଯାଏ? ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ଦେଇ ଯିବା ପାଇଁ ପଡ଼ିବ, ପ୍ରଭୁ ଯୀଶୁଙ୍କ ଦେଇ ଯିବା ପାଇଁ ପଡ଼ିବ। ପ୍ରଭୁଙ୍କ ଯୀଶୁଙ୍କର ମାର୍ଗ ହିଁ ସତ୍ୟ ମାର୍ଗ ଅଟେ ଏବଂ ପବିତ୍ର ମାର୍ଗ ଅଟେ। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ ଆମେ ଧ୍ୟାନ କରିବା, ଆମେ ଆଉ ଗୋଟେ ବିଷୟ ମଧ୍ୟ ଧ୍ୟାନ କରିବା। ଆମର ଏବ୍ରୀ ପୁସ୍ତକ ତାର 3 ପର୍ବ 1 ଲେଖାଯାଏ। କ'ଣ ଲେଖାଯାଏ? ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି ଧ୍ୟାନ କର, ପଢ଼।
ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ।
ହାଲେଲୁୟା। କ'ଣ ପରମେଶ୍ୱର କହୁଛନ୍ତି? ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ। ଆମେମାନେ କୋଉଥିପାଇଁ ଆହୁତ ହେଇଅଛେ, ଆହ୍ୱାନିତ ହେଇଛେ କୋଉଥିପାଇଁ? ସ୍ୱର୍ଗୀୟ ପାଇଁ। ସ୍ୱର୍ଗୀୟ ପାଇଁ ଆମେମାନେ ଆହ୍ୱାନିତ ହୋଇଅଛେ। ଏବଂ ପରମେଶ୍ୱର କହୁଛନ୍ତି, ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟରେ ଭାବି ଦେଖ। ହାଲେଲୁୟା। ଆମେ ଯୀଶୁଙ୍କ ବିଷୟ ଥରେ ଭାବିବା, ଯୀଶୁ କେତେ ବଡ଼, କେତେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ ଏବଂ କି ପ୍ରକାର କାର୍ଯ୍ୟ କଲେ, କେତେ କେତେ ବଡ଼ କାର୍ଯ୍ୟ କଲେ ଏବଂ କି ପ୍ରକାର ତାଡ଼ନା, ନିନ୍ଦା, ଅପମାନ ସହିକି ମଧ୍ୟ ତାହାଙ୍କୁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରାଗଲା, ତାହାଙ୍କୁ ତାଡ଼ନା ଦିଆଗଲା, ତାହାଙ୍କୁ କଣ୍ଟାରେ, ତିନୋଟି କଣ୍ଟାରେ ଝୁଲାଗଲା, ତାହାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା, ତାହାଙ୍କୁ ଅସମ୍ମାନିତ କରାଗଲା। ତଥାପି ସେ ଶେଷରେ କ'ଣ କଲେ?
ପିତାଙ୍କ ନିକଟରେ ପ୍ରାର୍ଥନା କଲେ, ହେ ମୋର ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ତଥାପି କ୍ଷମା, ତାଙ୍କ ଭିତରେ କେତେ କ୍ଷମାର ଶକ୍ତି ଥିଲା, ଦୟାର ଶକ୍ତି ଥିଲା, କେତେ ପ୍ରେମ ଥିଲା ଆମମାନଙ୍କ ପାଇଁ। ସେଇ ପରମେଶ୍ୱର କହୁଛନ୍ତି କ'ଣ ନା, ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀମାନେ, ତୁମେମାନେ ସ୍ୱର୍ଗକୁ ଆହ୍ୱାନିତ ହୋଇଅଛ, କିନ୍ତୁ ସ୍ୱର୍ଗକୁ ଆହ୍ୱାନ କରିବା ପାଇଁ ତୁମେ ଯେଉଁ ସ୍ୱର୍ଗକୁ ଯିବା ପୂର୍ବରୁ ସ୍ୱର୍ଗର ରାଜାଙ୍କର ବିଷୟରେ ଭାବିଥିବ। ଦେଖ, ସ୍ୱର୍ଗର ରାଜା ଯିଏ, ସେ କି ପ୍ରକାର ଥିଲେ? ସେ ବି ମର୍ତ୍ତ୍ୟ ଶରୀରରେ ମଧ୍ୟ ଯାଇଥିଲେ ନା ତୁମମାନଙ୍କ ପାଖକୁ। ଏଇ ମର୍ତ୍ତ୍ୟ ଶରୀର ନେଇକି, ତୁମର ଯେ ପ୍ରକାର ଶରୀର ସେଇ ଶରୀର ନେଇକି ସେମାନେ ମଧ୍ୟ, ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କ ଏଇ ପୃଥିବୀକି ଆସିଥିଲେ। ଏବଂ ସେ ମଧ୍ୟ ସେ କ'ଣ ଜୀବନ କଲେ, ତାଙ୍କ ଚରିତ୍ର କ'ଣ ଥିଲା, କି ପ୍ରକାର ସେ ନିଜେ ଗୃହ ନ ରଖି ଆମକୁ ଗୃହରେ ରଖିଲେ। କ'ଣ କହିଲେ ପରମେଶ୍ୱର? କହିଲେ ଯେ ଆକାଶର ଉଡ଼ନ୍ତା ପକ୍ଷୀର ବସା ଅଛି, କିନ୍ତୁ କୋକିଶାଳର ଗାତ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ, କିନ୍ତୁ ଏ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ବାସସ୍ଥାନ ଟିକେ ବି ମଧ୍ୟ ନାହିଁ। ହଁ, ସେ କ'ଣ, ସେ ତ ଚାହିଁଥିଲେ ଆସିକି ତାର ଘର ଦ୍ୱାର କରିଥାନ୍ତା, କୋଠା ବାଡ଼ି କରିଥାନ୍ତା, ଅୟସ ଆରାମ କରିଥିଲେ କି ନା? କିନ୍ତୁ ଆଜି ଲୋକମାନେ କୋଠା ବାଡ଼ି ଘର ଦ୍ୱାର ମାତିଛନ୍ତି କରିବା ପାଇଁ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ସ୍ୱର୍ଗୀୟ ଆହ୍ୱାନରେ ଆହ୍ୱାନିତ ହୋଇଅଛ। ଆମେମାନେ, ତୁମେମାନେ ଯୀଶୁଙ୍କୁ ସ୍ମରଣ କରି ଦେଖ, ଯୀଶୁଙ୍କର ଚରିତ୍ର କି ପ୍ରକାର ଥିଲା। ହାଲେଲୁୟା। ହଁ, ଯୀଶୁଙ୍କୁ ଆମେ ଯଦି ଦେଖିବା ନା, ଆମେ ନିଶ୍ଚିତ ଭାବରେ ଯୀଶୁଙ୍କ ପରି ହେଲେ ଯାଇକି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ମଧ୍ୟ ଆମମାନଙ୍କୁ ଅନୁଗ୍ରହ ଏବଂ ଶାନ୍ତି ଦେବା ପାଇଁ ଚାହାନ୍ତି ଏବଂ ଆମ ପ୍ରତି ଅନୁଗ୍ରହ ଏବଂ ଶାନ୍ତି ଆବଶ୍ୟକ ଅଟେ। ହାଲେଲୁୟା। ସେ ବିଷୟ ଧ୍ୟାନ କରିବା ଆମେ। କଲସୀୟ ତାର 1 ପର୍ବ 2 ପଦ ଲେଖାଯାଏ। କ'ଣ ଲେଖାଯାଏ?
ତୀମଥି କଲସୀରେ ଥିବା ସାଧୁ ଓ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀ ଭ୍ରାତୃବୃନ୍ଦଙ୍କ ନିକଟକୁ ଲେଖୁଅଛନ୍ତି। ଆମମାନଙ୍କ ପିତା ଈଶ୍ୱରଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ତୀମଥି ଲେଖୁଛନ୍ତି କଲସୀୟର, ତୀମଥି କଲସୀରେ ଥିବା ସାଧୁ ଓ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀ ଭ୍ରାତୃବୃନ୍ଦଙ୍କ ନିକଟକୁ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଆମ୍ଭମାନଙ୍କ ପିତା କିଏ? ଆମ୍ଭମାନଙ୍କର ପିତା ଈଶ୍ୱରଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ହାଲେଲୁୟା। ଅନୁଗ୍ରହ ଏବଂ ଶାନ୍ତି ଆମମାନଙ୍କ ପିତାଙ୍କ ପାଖରେ ଯେଉଁ ଅଛି ଅନୁଗ୍ରହ ଏବଂ ଶାନ୍ତି, ସେ ସମସ୍ତ ଅନୁଗ୍ରହ ଶାନ୍ତି ଆମମାନଙ୍କ ଉପରେ ବର୍ତ୍ତୁ ବୋଲି ତୀମଥି କହୁଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏବଂ ଆଉ ଗୋଟେ ବିଷୟ ହେଉଛି, ଏ ସମୟରେ ଏ ପ୍ରଭୁଙ୍କର ପବିତ୍ର ଏବଂ ଅନୁଗ୍ରହ ସମୟରେ, ଏଇ ପ୍ରଭୁଙ୍କ ଶେଷ ଦିନରେ ବା ଆଗମନ ସମୟରେ ଆମେମାନେ ମଧ୍ୟ କାହାର ଝୁଣ୍ଟିବାର କାରଣ ହେବା ନାହିଁ। ହାଲେଲୁୟା। ଯଦି ଆମେ କାହାର ଝୁଣ୍ଟିବାର କାରଣ ହେଉଛୁ, ସେ ବି ମଧ୍ୟ ପାପ ଅଟେ ଏବଂ ସେ ବି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ ଏବଂ ଆମେ ପ୍ରକୃତରେ ଶୁଦ୍ଧ ଏବଂ ପବିତ୍ର ଜୀବନ କାଟିପାରିବା ନାହିଁ। ଯଦି ଆମେ କାହାର ଝୁଣ୍ଟିବାର କାରଣ ହେବା, ଆମେ ମଧ୍ୟ ଶୁଦ୍ଧତା ଏବଂ ପବିତ୍ର ଜୀବନ କାଟିପାରିବା ନାହିଁ। ଆମେ ମଧ୍ୟ ସେ ବାକ୍ୟ ଧ୍ୟାନ କରିବା। ଲେଖାଯାଏ ପ୍ରଥମ କରିନ୍ଥୀୟ 10 ପର୍ବ 32 ପଦ ଲେଖାଯାଏ। କ'ଣ ଲେଖାଯାଏ?
ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କ ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ।
ହାଲେଲୁୟା। ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କର ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ। ତୁମେ କାହାର ଝୁଣ୍ଟିବାର କାରଣ ହୁଅ ନାହିଁ, କାହାର ତୁମେ ବିଘ୍ନର କାରଣ ହୁଅ ନାହିଁ। ଗ୍ରୀକ ହେଉ କିମ୍ବା ମଣ୍ଡଳୀ ହେଉ କିମ୍ବା ଯିହୁଦୀମାନେ ମଧ୍ୟ ହୁଅନ୍ତୁ, କାହାର ବିଘ୍ନ କାରଣ ହୁଅ ନାହିଁ ବା କାହାର ଝୁଣ୍ଟିବାର କାରଣ ହୁଅ ନାହିଁ। କାରଣ କାହିଁକି ଆମେମାନେ କାହିଁକି ବିଘ୍ନ କାରଣ ହେବା ନାହିଁ? କାରଣ ଆମେମାନେ ପବିତ୍ରତା ଅଟୁ, ସେଥିପାଇଁ ଆମେ କାହାର ବିଘ୍ନ କାରଣ ହେବା ଉଚିତ ନୁହେଁ। କାରଣ ଆମମାନଙ୍କ ପାଖରେ ଈଶ୍ୱରଙ୍କର ସ୍ୱଭାବ ଅଛି, ଆମେମାନେ ଖ୍ରୀଷ୍ଟଙ୍କ ତୁଲ୍ୟ ଅଟୁ। ହାଲେଲୁୟା। ଆମେ ଖ୍ରୀଷ୍ଟଙ୍କ ତୁଲ୍ୟ ଅଟୁ। ଖ୍ରୀଷ୍ଟଙ୍କୁ ଆମେମାନେ ସ୍ମରଣ କରୁ ନା, ସେତେବେଳେ ପୂର୍ବ ପଦରେ ପଢ଼ିଲେ କ'ଣ? ତୁମେ ଖ୍ରୀଷ୍ଟଙ୍କୁ ଦେଖ, ସେ ସ୍ୱର୍ଗୀୟ ଖ୍ରୀଷ୍ଟଙ୍କୁ ଦେଖ, ସେଇ ପ୍ରକାର ତୁମେ ହେଲେ ଯାଇକି ତୁମେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବ ନା ନାହିଁ। ସେଥିପାଇଁ ଆମେମାନେ ଖ୍ରୀଷ୍ଟଙ୍କୁ ଦେଖୁଛେ, ଖ୍ରୀଷ୍ଟ ମଧ୍ୟ ସେ ପ୍ରକାର ନୁହେଁ। ଆମେ କାହାର ଝୁଣ୍ଟିବାର କାରଣ ହେବା ଆବଶ୍ୟକ ନୁହେଁ। ଆମେ ଧ୍ୟାନ କରିବା ତାର ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 15 ପଦ ଲେଖାଯାଏ। କ'ଣ ଲେଖାଯାଏ?
କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ।
ହାଲେଲୁୟା। କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ, ଯେଉଁମାନେ ପରିତ୍ରାଣ ପାଉଛନ୍ତି, ଯେଉଁମାନେ ବିନାଶ ହେଉଛନ୍ତି, ସେଇ ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କର ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଅଟୁ। ସୁଗନ୍ଧ। ହାଲେଲୁୟା। ଆମେମାନେ ତାହାଙ୍କ ଦୃଷ୍ଟିରେ କ'ଣ? ସୁଗନ୍ଧ ସ୍ୱରୂପ ଅଟୁ। ସେଥିପାଇଁ ଆମେମାନେ କାହାର ବିଘ୍ନ ଘଟିବା ନାହିଁ। କାରଣ ଏଇ ସମୟରେ ଏଇ ଜଗତରେ କିଛି ଲୋକ ଅଛନ୍ତି ପରିତ୍ରାଣ ପାଉଥିବା ଲୋକ, କିଛି ଲୋକ ବିନାଶ ହେଉଥିବା ଲୋକ। ସେମାନଙ୍କ ମଧ୍ୟରେ ଆମେ ବାସ କରୁଛୁ ନା ନାହିଁ? କିଛି ଲୋକ ବିନାଶ ହେଉଛନ୍ତି, କିଛି ଲୋକ ପରିତ୍ରାଣ ପାଉଛନ୍ତି। ସେଇ ଯେଉଁମାନେ ବିନାଶ ହେଉଛନ୍ତି, ଯେଉଁମାନେ ପରିତ୍ରାଣ ପାଉଛନ୍ତି, ସେଇ ଲୋକମାନଙ୍କ ମଧ୍ୟରେ ଆମେମାନେ ଅଛୁ। ତ ସେଥିପାଇଁ ପରମେଶ୍ୱର କହୁଛନ୍ତି, ସେମାନଙ୍କ ମଧ୍ୟରେ ଯେହେତୁ ତୁମେ ଅଛ, ତୁମେମାନେ କାହାର ବିଘ୍ନ କାରଣ ହୁଅ ନାହିଁ, କାରଣ ତୁମେ ଆମର କ'ଣ?
ପରିତ୍ରାଣ
ସୁଗନ୍ଧ ସ୍ୱରୂପ ଅଟ। ହାଲେଲୁୟା। ତୁମେ ଆମର ସୁଗନ୍ଧ ସ୍ୱରୂପ ଅଟ। ତୁମେ ସେଥିପାଇଁ କାହାର ବିଘ୍ନ କାରଣ ହୁଅ ନାହିଁ। ହାଲେଲୁୟା। ଏବଂ ଆମେମାନେ ପରମେଶ୍ୱର ମଧ୍ୟ ଆମର ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସେଇଟା ବୁଝେଇଲେ। ସେ ଶିଷ୍ୟମାନେ ଆସି ପହଞ୍ଚିଲେ, ଗୋଟେ ବିଷୟରେ ଆମେ ଧ୍ୟାନ କରିବା ମାଥ୍ୟୁରେ, ଯେତେବେଳେ ତାଙ୍କ ଶିଷ୍ୟମାନେ ଆସି ପହଞ୍ଚିଲେ ଯେ ଆମକୁ ଯାଜକମାନେ ମାଗୁଛନ୍ତି, ଫାରୂଶୀମାନେ ଆମମାନଙ୍କୁ କହୁଛନ୍ତି ଯେ, କ'ଣ କହୁଛନ୍ତି? ତୁମେମାନେ ଆମମାନଙ୍କୁ ଚାନ୍ଦା ଦିଅ, କାଇସର ରାଜା କହିଛନ୍ତି ତୁମେ ଆମମାନଙ୍କୁ ଚାନ୍ଦା ଦିଅ। ସେତେବେଳେ ତାଙ୍କ ଶିଷ୍ୟମାନେ ଆସିକି ତାଙ୍କ ଯୀଶୁ ଖ୍ରୀଷ୍ଟଙ୍କୁ କହିଲେ, ପ୍ରଭୁଙ୍କୁ କହିଲେ। ପ୍ରଭୁ ତାଙ୍କୁ ଉତ୍ତର କ'ଣ ଦେଲେ? ଯେଉଁଟା କାଇସରଙ୍କର ସେଇଟା କାଇସରଙ୍କୁ ଦିଅ, ଯେଉଁଟା ଈଶ୍ୱରଙ୍କର ସେଇଟା ଈଶ୍ୱରଙ୍କୁ ଦିଅ। ନା ନାଇଁ? ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। କାହାର ତୁମେ ବିଘ୍ନ ହୁଅ ନାହିଁ, ସେ ବିଷୟ ଧ୍ୟାନ କରିବା ମଧ୍ୟ ଆମେ ଧ୍ୟାନ କରିବା। ମାଥ୍ୟୁ ତାର 17 ପର୍ବ 27 ପଦ ଲେଖାଯାଏ।
କିନ୍ତୁ ଆମ୍ଭେମାନେ ଯେପରି ସେମାନଙ୍କ ବିଘ୍ନର କାରଣ ନ ହେଉ, ଏଥିପାଇଁ ସମୁଦ୍ରକୁ ଯାଇ ବନଶୀ ପକାଅ। ଆଉ ପ୍ରଥମେ ଯେଉଁ ମାଛ ପଡ଼ିବ, ତାହାକୁ ଧରି ତାହାର ମୁଖ ଫିଟାଇଲେ ଗୋଟିଏ ରୌପ୍ୟ ମୁଦ୍ରା ପାଇବ। ତାହା ଘେନି ମୋ ପାଇଁ ଓ ତୁମ ପାଇଁ ସେମାନଙ୍କୁ ଦିଅ।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ତୁମେ ଯାଅ ଏବଂ ତୁମେ କାହାର ବିଘ୍ନ କାରଣ ହୁଅ ନାହିଁ। ତୁମେ ଯାଅ ସମୁଦ୍ରକୁ, ସେଠି ତୁମେ କ'ଣ କରିବ? ବନିଶୀ ପକେଇବ, ସେଠି ଗୋଟେ ମାଛ ପଡ଼ିବ, ସେ ବନିଶୀଟା ମାଛ ଲାଗିବ, ସେଇ ମାଛକୁ ଆଣିବ, ତାଙ୍କ ମୁଖରେ ଗୋଟେ ରୌପ୍ୟ ମୁଦ୍ରା ଥିବ, ରୌପ୍ୟ ମୁଦ୍ରା ଥିବ, ସେଇ ମୁଦ୍ରାକୁ ନେଇକି ତୁମେ କାଇସରଙ୍କୁ, ତାଙ୍କ ସନ୍ତାନଙ୍କୁ ଦେଇଦିଅ, ତାଙ୍କ ଶିଷ୍ୟମାନଙ୍କୁ ତୁମେ ଦେଇଦିଅ। କାରଣ ଆମେ କାହାର ବିଘ୍ନ କାରଣ ହେବା ନାହିଁ। ଯେଉଁଟା କାଇସରଙ୍କର ସେଇଟା କାଇସରଙ୍କୁ ଦିଅ, ଯେଉଁଟା ଈଶ୍ୱରଙ୍କର ସେଇଟା ଈଶ୍ୱରଙ୍କୁ ଦିଅ। ହାଲେଲୁୟା। ଆମେ କାହାର ବିଘ୍ନ ହେବା ନାହିଁ, କାରଣ ପରମେଶ୍ୱର କହିଲେ ତୁମେ ସର୍ପ ଭଳି ଚତୁର, କପୋତ ଭଳି ଅହିଂସକ ହୁଅ, କାରଣ ଆମେ ଯେହେତୁ ଜଗତରେ ବାସ କରୁଛେ। ହାଲେଲୁୟା। କାହିଁକି ଆମେ ବିଘ୍ନ କାରଣ ନ ହେବା? ଯଦି ଆମେ ବିଘ୍ନ କାରଣ ହେଉଛେ, ଯଦି ସେମାନଙ୍କର ଆମେ ବିଘ୍ନ କାରଣ, ଯେଉଁମାନେ ରାଜା ଅଛନ୍ତି ଆମର ଦେଶରେ, ଯିଏ ରାଜା ଅଛନ୍ତି, ହଁ, ଆମ ଦେଶରେ ଯିଏ ରାଜା ଅଛନ୍ତି, ଆମ ଦେଶରେ ରାଜା କିଏ? ନରେନ୍ଦ୍ର ମୋଦି, ନବୀନ, ଏଇ ପ୍ରକାର ତାଙ୍କର ମଧ୍ୟ ସମସ୍ତ କର୍ମଚାରୀ ନା ରାଜା ନା ନାହିଁ? ସେମାନଙ୍କର ଆମେ ଯଦି ବିଘ୍ନ କାରଣ ହେବା, ତାହେଲେ ଆମେ କ'ଣ ଦେଶରେ ବାସ କରିପାରିବା କି? ସେଥିପାଇଁ ସେମାନଙ୍କ ବିଘ୍ନ କାରଣ ହେବା। କାରଣ କାହିଁକି ଆମେ ବିଘ୍ନ କାରଣ ହେଉଛୁ ତ ଆମମାନଙ୍କର ସେବକ ପଦ ନିନ୍ଦା ହେବ, ଆମମାନଙ୍କର ଈଶ୍ୱରଙ୍କର ନାମ ନିନ୍ଦା ହେବ ନା ନାହିଁ? ସେଥିପାଇଁ ତାଙ୍କର ଯାହା ତାଙ୍କୁ ଦେବା, ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦେବା। ତା ମାନେ ଯେ ଆମେ ତାଙ୍କୁ ହିଁ ଦେବା, ଈଶ୍ୱରଙ୍କୁ ଦେବା ନା ନାହିଁ। ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦେବା, ତାଙ୍କର ଯାହା ତାଙ୍କୁ ଆମେ ଦେବା, ରାଜା ରାଜା ରାଜାଙ୍କୁ ଦେବା। ହାଲେଲୁୟା। ସେ ବିଷୟ ଆମେ ଧ୍ୟାନ କରିବା। ପରମେଶ୍ୱର କହୁଛନ୍ତି, ଶେଷ ପଦ ଆମେ ଧ୍ୟାନ କରିବା, ତାର ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 3 ପଦରେ ଲେଖାଯାଏ। ହଁ, ଧ୍ୟାନ କର, ପଢ଼ନ୍ତୁ।
ଯେପରି ଆମମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମେମାନେ କୌଣସି ବିଷୟରେ ବାଧା ନ ଦେଉ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଯେପରି ଆମମାନଙ୍କର ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ। ହାଲେଲୁୟା। ଆମ୍ଭେମାନେ କୌଣସି ବିଷୟରେ ବାଧା ଦେବା ନାହିଁ। ଆମେ କୌଣସି ବିଷୟରେ ବାଧା ଦେବା ନାହିଁ, ଯେପରି ଆମ ସେବକ ପଦ ନିନ୍ଦିତ ହେବ। ହାଲେଲୁୟା। ଯଦି ଆମେ କାହାର ବିଘ୍ନ କାରଣ ହେବା ନାହିଁ। ଆମମାନଙ୍କୁ ପରମେଶ୍ୱର ଆଜି ସୁନ୍ଦର ବାକ୍ୟ ଦେଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆରମ୍ଭରୁ ଏପର୍ଯ୍ୟନ୍ତ ଆମକୁ ଚଳାଇ ଆଣିଲେ। ପରମେଶ୍ୱର ସଦା ସଦା ଆମମାନଙ୍କ ପାଖେ ପାଖେ ଅଛନ୍ତି। ଆମମାନଙ୍କୁ ସେ ଚାହାନ୍ତି, ତୁମେମାନେ କ'ଣ କର, ଏ ଜଗତରେ ତୁମେ ଯେହେତୁ ବାସ କରୁଛ, ତୁମେ ଶୁଦ୍ଧ ଏବଂ ପବିତ୍ରତା ଜୀବନଯାପନ କର। ଯେହେତୁ ତୁମେ ଯଦି ଶୁଦ୍ଧ ଏବଂ ପବିତ୍ର ଜୀବନ କାଟିବ, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବ। କାରଣ ପ୍ରଭୁଙ୍କର ଆଗମନ ସମୟରେ ଆମକୁ ପ୍ରଥମେ ଶୁଦ୍ଧ ଏବଂ ପବିତ୍ରତା ଜୀବନଯାପନ କାଟିବାର ଅଛି। ହାଲେଲୁୟା। କିନ୍ତୁ ଶୁଦ୍ଧ ଆମର, ଆମେ ଶୁଦ୍ଧ ଏବଂ ପରମେଶ୍ୱର କ'ଣ କହୁଛନ୍ତି ନା, ଆମେ ଖ୍ରୀଷ୍ଟଙ୍କ ଦିନରେ ଆମେ ସିଦ୍ଧ ହୋଇ ଦେଖାଯିବା ଉଚିତ। ହାଲେଲୁୟା। ଖ୍ରୀଷ୍ଟଙ୍କ ଦିନରେ ଆମେ ସିଦ୍ଧ ହୋଇ ଦେଖାଯିବା ଉଚିତ ଏବଂ ଖ୍ରୀଷ୍ଟଙ୍କ ଦିନରେ କାହା ପାଇଁ ଆମେ ବାଧାର କାରଣ ହେବା ଉଚିତ ନୁହେଁ। ହାଲେଲୁୟା। ଆମେ କେମିତି ଶୁଦ୍ଧ ହୋଇକି ଦେଖାଯିବା ଉଚିତ? ଆମେ କେମିତି ଶୁଦ୍ଧ ଦେଖାଯିବା ଉଚିତ? କାରଣ ଆମେ ଦେଖାଯିବା ଉଚିତ କ'ଣ ନା ସାତ ପ୍ରକାର। କ'ଣ ସାତ ପ୍ରକାର ନା, ପ୍ରଥମେ ହେଉଛି ଶୁଦ୍ଧ ହୃଦୟ। ହାଲେଲୁୟା। ପ୍ରଥମେ ହେଉଛି ଶୁଦ୍ଧ ହୃଦୟ, ଶୁଦ୍ଧ ଜୀବନଯାପନ ଏବଂ ଶୁଦ୍ଧ ହସ୍ତ, ଶୁଦ୍ଧ ବିବେକ, ଶୁଦ୍ଧ ମନ, ଶୁଦ୍ଧ ଜିଭ ଏବଂ ଶୁଦ୍ଧ ଆଖି। ହାଲେଲୁୟା। କ'ଣ କ'ଣ? ଶୁଦ୍ଧ ହୃଦୟ, ଶୁଦ୍ଧ ଜୀବନଯାପନ ଏବଂ ଶୁଦ୍ଧ ହସ୍ତ ଏବଂ ଶୁଦ୍ଧ ବିବେକ ଏବଂ ଶୁଦ୍ଧ ମନ ଏବଂ ଶୁଦ୍ଧ ଜିଭ ମଧ୍ୟ ଏବଂ ଶୁଦ୍ଧ ଆଖି। ଏ ସମସ୍ତଙ୍କୁ ଆମେ ଶୁଦ୍ଧ କରିବା ଆବଶ୍ୟକ। ଇଏ ହିଁ ଶୁଦ୍ଧ ହେଲେ ଆମେ ଶୁଦ୍ଧ ଜୀବନଯାପନ କାଟିପାରିବା। ହାଲେଲୁୟା। ଏବଂ ଆମେ କେଉଁ କେଉଁ ତିନୋଟି ବିଷୟରେ ଆମେମାନେ ବାଧା ଏବଂ ବିଘ୍ନ ଆମମାନଙ୍କ ଜୀବନରେ ଆସିଥାଏ? କେଉଁ ତିନୋଟି ବିଷୟରେ, କେଉଁ ତିନୋଟି ବିଷୟ ଆମମାନଙ୍କ ଜୀବନରେ ବାଧା ଏବଂ ବିଘ୍ନତା ଆସିଥାଏ? ଆମେ କି ପ୍ରକାର ଶୁଦ୍ଧତା ଏବଂ ପବିତ୍ରତାରୁ ଆମେ ହଟି ଯାଇଥାଉ, ଆମମାନଙ୍କ ଜୀବନରେ ଶୁଦ୍ଧ ଏବଂ ପବିତ୍ରତା ରହିପାରିନଥାଉ? କେଉଁ ତିନୋଟି ବିଷୟ ଆମ ବାଧା ବିଘ୍ନ ହେଇଥାଏ? ପ୍ରଥମ ବିଷୟ ହେଉଛି କ'ଣ? ପ୍ରଭୁଙ୍କ ବାକ୍ୟ ଅନାଜ୍ଞାବହ କରି, ପ୍ରଭୁଙ୍କ ବାକ୍ୟକୁ ଆମେ ଅନାଜ୍ଞାବହକାରୀ କରିକି ଆମେମାନେ ବିଘ୍ନ ପାଇଥାଉ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି କ'ଣ? ଆମମାନଙ୍କ ଜୀବନରେ ପରୀକ୍ଷା ଏବଂ ସମସ୍ୟା ଆସିଲେ ଆମେମାନେ ବିଘ୍ନତା ପାଇଥାଉ ଏବଂ ପ୍ରଭୁଙ୍କ ଠାରୁ ବାଧା ପାଇଥାଉ। ହାଲେଲୁୟା।
ତୃତୀୟ ବିଷୟ ହେଉଛି କ୍ଲେଶ। ଏ ବିଷୟ ଆସିଥିବାରୁ ଆମମାନେ କ'ଣ ହେଇଥାଉ? ବିଘ୍ନତା ପାଇଥାଉ। ହାଲେଲୁୟା। ଏବଂ ଆଉ ମଧ୍ୟ ଆମେ ସାତ ପ୍ରକାର ଲୋକମାନଙ୍କ ପାଇଁ ଆମେ ବାଧା ବା ବିଘ୍ନର କାରଣ ହେବା ଉଚିତ ନୁହେଁ। ସାତ ପ୍ରକାର ଲୋକ, ଏଇଟା ଧ୍ୟାନ ଦେଇ ଶୁଣ। ଆମର ଏଇ ଶେଷ ସମୟରେ ଆମେ କାହାର ବିଘ୍ନତା ହେବା ନାହିଁ, କାହାର ବିଘ୍ନତା ହେବା ନାହିଁ। ଆମେ ଏଇଟା ଧ୍ୟାନ ଦେଇ ଶୁଣିବା ଆବଶ୍ୟକ। ଧ୍ୟାନ ଦେଇ ସମସ୍ତେ ଶୁଣ। ହାଲେଲୁୟା। ହଁ, ଶୁଣିଲ ନାହିଁ, ଶୁଭୁନି। ହାଲେଲୁୟା। ହଁ, ପରମେଶ୍ୱର କହୁଛନ୍ତି ଆମେ ସାତ ପ୍ରକାର ଲୋକମାନଙ୍କ ପାଇଁ ଆମେ ବାଧା ବିଘ୍ନର କାରଣ ହେବା ଉଚିତ ନୁହେଁ। ଯଦି ସାତ ପ୍ରକାର ଲୋକ କିଏ କିଏ? ସାତ ପ୍ରକାର ଲୋକ କିଏ କିଏ ଆମେ ଧ୍ୟାନ କରିବା। ପ୍ରଥମେ ହେଉଛି କ୍ଷୁଦ୍ର ଲୋକମାନଙ୍କ ପ୍ରତି, କ୍ଷୁଦ୍ର ଲୋକ, ଛୋଟ ଲୋକ, କ୍ଷୁଦ୍ର ଲୋକମାନଙ୍କ ପ୍ରତି ଆମେ ବାଧାର ବିଘ୍ନର କାରଣ ହେବା ଉଚିତ ନୁହେଁ। ଦ୍ୱିତୀୟ ହେଉଛି କ'ଣ? ଦ୍ୱିତୀୟ ହେଉଛି ଭାଇମାନଙ୍କ ପ୍ରତି, ଭାଇମାନଙ୍କ ପ୍ରତି ଆମେ ବିଘ୍ନତା କାରଣ ହେବା ବା ବାଧା ହେବା ଉଚିତ ନୁହେଁ। ତୃତୀୟ ବିଷୟ ହେଉଛି ଯିହୁଦୀମାନଙ୍କ ପ୍ରତି। ଯିହୁଦୀ କହିଲେ ବିଜାତି ଲୋକମାନଙ୍କ ପ୍ରତି। ହଁ, ଯିହୁଦୀମାନଙ୍କ ପ୍ରତି ଆମେ କ'ଣ ହେବା? ବାଧା ବା ବିଘ୍ନ କାରଣ ହେବା ଅନୁଚିତ ଅଟେ। ଚତୁର୍ଥ ହେଉଛି କ'ଣ ନା ବିଜାତିମାନଙ୍କ ପାଇଁ, ବିଜାତିମାନଙ୍କ ପରି ମଧ୍ୟ, ବିଜାତିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ବାଧା ବା ବିଘ୍ନର କାରଣ ହେବା ନାହିଁ। ପଞ୍ଚମ ହେଉଛି କ'ଣ ନା ପ୍ରଭୁଙ୍କର ମଣ୍ଡଳୀର, ପ୍ରଭୁଙ୍କର ଯେଉଁ ମଣ୍ଡଳୀ ଅଛି ତାହାଙ୍କର ମଧ୍ୟ ଆମେ ବାଧା ବା ବିଘ୍ନ କାରଣ ହେବା ଅନୁଚିତ ଅଟେ। ହାଲେଲୁୟା। ଆମେ ବାଧା ବିଘ୍ନ ହେବା ନାହିଁ। ଏବଂ ଷଷ୍ଠ ବିଷୟ କ'ଣ ନା ଅଧିକାରୀଙ୍କ ପ୍ରତି। ହାଲେଲୁୟା। ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଟିକେ ପୂର୍ବରୁ କହୁଥିଲି ନା, ଯେଉଁମାନେ ଅଧିକାରୀ, ରାଜା ଯେଉଁମାନେ ଅଛନ୍ତି, ଅଧିକାରୀମାନେ, ସେମାନଙ୍କର ମଧ୍ୟ ଆମେ ବାଧାର ବିଘ୍ନ ହେବା କାହିଁକି ନୁହେଁ? କାରଣ ସେମାନେ ଯଦି ଆମେ ହେବା ତ ଆମ ସେବକ ପଦ ନିନ୍ଦିତ ହେବ। ହାଲେଲୁୟା। ସେମାନଙ୍କର ଆମେ ବାଧା ବା ବିଘ୍ନ କାରଣ ହେବା ଅନୁଚିତ, ଯେଉଁମାନେ ଅଧିକାରୀ ପଦରେ ଅଛନ୍ତି। ହଁ, ଯେଉଁଟା ଈଶ୍ୱରଙ୍କର ଆମେ ଈଶ୍ୱରଙ୍କୁ ଦେବା, ଯେଉଁଟା ରାଜାଙ୍କର ଆମେ ରାଜାଙ୍କୁ ଦେବା। ହାଲେଲୁୟା। ହଁ, ଏବଂ ଶେଷ ସପ୍ତମ କାହାର ଆମେ ବିଘ୍ନ କରିବା ନା ସେବା ଏବଂ ସେବକଙ୍କ ପ୍ରତି ବିଘ୍ନ କାରଣ ହେବା ନାହିଁ। କାହା ପ୍ରତି? ସେବା ପ୍ରତି ଏବଂ ସେବା ଏବଂ ସେବକମାନଙ୍କ ପ୍ରତି ଆମେ ବିଘ୍ନ କାରଣ ହେବା ଅନୁଚିତ। ହାଲେଲୁୟା। ତ ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ସମସ୍ତ ବିଷୟ ଯଦି ଆମମାନଙ୍କ ହୃଦୟରେ ଥିବ, ଆମମାନଙ୍କ ଜୀବନରେ ଥିବ, ତ ନିଶ୍ଚିତ ଭାବରେ ଆମେମାନେ ଏହି ଶେଷ ସମୟରେ, ପ୍ରଭୁଙ୍କର ଆଗମନ ସମୟରେ ନିଶ୍ଚିତ ଭାବରେ ଆମେ ଶୁଦ୍ଧ ଏବଂ ପବିତ୍ରତା ଜୀବନ କାଟିପାରିବା, ଯେଉଁ ଫଳରେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ପରମେଶ୍ୱର କହିଲେ ଯେ ଆମେ କାହାର ଆମେ ବିଘ୍ନର କାରଣ ଦେଖାଯିବା ଅନୁଚିତ ଅଟେ। ଆମେ କାହାର ବିଘ୍ନ କାରଣ ହେବା ନାହିଁ। ହଁ, ଆମେ କାହାର ବିଘ୍ନ କାରଣ ହେବା ନାହିଁ। ହଁ, ଆମମାନେ ସାତଟା ବିଷୟକୁ ଆମେ ଧ୍ୟାନ କଲେ ଯେ ଆମେ କିପରି ଶୁଦ୍ଧ ହେବା, ଆମେ କ'ଣ କ'ଣ ଶୁଦ୍ଧ ରଖିବା ଉଚିତ। କ'ଣ କ'ଣ ଶୁଦ୍ଧ ନା ଶୁଦ୍ଧ ହୃଦୟ ଆବଶ୍ୟକ, ଶୁଦ୍ଧ ଜୀବନଯାପନ କାଟିବା ଏବଂ ଶୁଦ୍ଧ ହସ୍ତ ରଖିବା ଏବଂ ଶୁଦ୍ଧକୁ ବିବେକକୁ ଶୁଦ୍ଧ ରଖିବା, ମନକୁ ଶୁଦ୍ଧ ରଖିବା ଏବଂ ଜିଭକୁ ମଧ୍ୟ ଶୁଦ୍ଧ ରଖିବା ଏବଂ ଆଖିକୁ ମଧ୍ୟ ଶୁଦ୍ଧ ରଖିବା, ପ୍ରଥମ ବିଷୟ। ଏବଂ ଆମ ତିନୋଟି କାରଣ ଆମମାନଙ୍କ ଜୀବନରେ ବିଘ୍ନ କାରଣ ହେଇଥାଏ। କ'ଣ କ'ଣ ତିନୋଟି ବିଷୟ? ପ୍ରଥମେ ହେଉଛି ପ୍ରଭୁଙ୍କର ବାକ୍ୟରେ ଅନାଜ୍ଞା ହୋଇଥିବାରୁ ଆମମାନଙ୍କ ଜୀବନରେ ବିଘ୍ନତା ଆସିଥାଏ, ଦୁଃଖ କଷ୍ଟ ରୋଗ ସମସ୍ୟା ଆସିଥାଏ ଏବଂ ପରୀକ୍ଷା ସମସ୍ୟା ଆଇଲେ ମଧ୍ୟ ବିଘ୍ନ ଏବଂ ବାଧା ମଧ୍ୟ ଆସିଥାଏ ଏବଂ କ୍ଲେଶ ମଧ୍ୟ ଆଇଲେ ମଧ୍ୟ ବାଧା ବିଘ୍ନ ଆସିଥାଏ। ହାଲେଲୁୟା। ତ ଏବଂ ଆଉ କ'ଣ ଧ୍ୟାନ କଲେ ଆମେ ଧ୍ୟାନ ସାତ ପ୍ରକାର ଲୋକମାନଙ୍କ ପାଇଁ ଆମେ ବାଧା ବିଷୟର ବା ବିଘ୍ନ କାରଣ ହୋଇଥାଉ। ସାତ ପ୍ରକାର ଲୋକ, ସାତ ପ୍ରକାର ଲୋକମାନେ ବାଧା ବା ବିଘ୍ନ କାରଣ ହେବା ନାହିଁ। ସାତ ପ୍ରକାର ଲୋକ, ସାତ ପ୍ରକାର ଲୋକ କିଏ କିଏ? କାହାର ମନ ଅଛି କିଏ କହିବ? ପ୍ରଥମେ କିଏ? ମନେ ନାହିଁ। କ୍ଷୁଦ୍ର କ୍ଷୁଦ୍ର ଲୋକମାନଙ୍କ ପ୍ରତି ଆମେ ବିଘ୍ନ କାରଣ ହେବା ନାହିଁ। ଦ୍ୱିତୀୟ ଭାଇମାନଙ୍କ ପ୍ରତି ଆମେ ମାନେ କ'ଣ ହେବା ନାହିଁ? ବିଘ୍ନ ବା ବାଧା କାରଣ ହେବା ନାହିଁ। ତୃତୀୟ ଯିହୁଦୀମାନଙ୍କ ପ୍ରତି, ହଁ, ଯିହୁଦୀମାନଙ୍କ ପ୍ରତି ଆମେ ବାଧା ବା ବିଘ୍ନ କାରଣ ହେବା ନାହିଁ। ଚତୁର୍ଥ
ସବୁଥିରେ ନମ୍ବର।
ବିଜାତି ଲୋକମାନଙ୍କ ପାଇଁ ମଧ୍ୟ ଆମେ ବିଘ୍ନ କାରଣ ହେବା ନାହିଁ କି ବାଧା କାରଣ ହେବା ନାହିଁ। ତାପରେ ପଞ୍ଚମ ପ୍ରଭୁଙ୍କର ମଣ୍ଡଳୀ, ଯେଉଁ ମଣ୍ଡଳୀ ଆମେ ବସିଛେ ତା ମଣ୍ଡଳୀରେ ମଧ୍ୟ ବିଘ୍ନ କାରଣ ବି ବାଧା କାରଣ ବା ବିଘ୍ନ କାରଣ ହେବା ନାହିଁ। ହଁ, ତାପରେ ଅଧିକାରିକ ମାନଙ୍କ ପ୍ରତି, ଅଧିକାରୀ କହିଲେ ଯେଉଁମାନେ ଅଧିକାରରେ ଅଛନ୍ତି, ରାଜାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବିଘ୍ନ କାରଣ ହେବା ନାହିଁ କି ସେମାନେ ବାଧା କାରଣ ହେବା ନାହିଁ। ତାପରେ ସପ୍ତମ ସେବା ଏବଂ ସେବକମାନଙ୍କ ପ୍ରତି ମଧ୍ୟ ଆମେ ବିଘ୍ନ କାରଣ ବା ବାଧା କାରଣ ହେବା ନାହିଁ। କାରଣ ଏଇ ସାତୋଟି ବିଷୟରେ ଆମେ ଯଦି ଧ୍ୟାନ କରିବା, ତାହେଲେ ଏଇ ସମସ୍ତ ବିଷୟ ଯଦି ଆମେ ପାଳନ କରିବା, ତେଣିକି ଯାଇକି ଆମେମାନେ କ'ଣ ହେଇପାରିବା? ଶୁଦ୍ଧ ବା ପବିତ୍ରତା ଜୀବନ କାଟିପାରିବା। ହାଲେଲୁୟା। ଯଦି ଆମେମାନେ ଏଇ ସାତୋଟି ବିଷୟରେ ଆମେ ଧ୍ୟାନ କରିପାରିବା, ଏଇ ସାତୋଟି ବିଷୟରେ ଯଦି ଆମେ ଠିକ୍ ଆମେ ମାନେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଯଦି ପବିତ୍ରତା ରଖିପାରିବା, ଶୁଦ୍ଧ ରଖିପାରିବା ଏବଂ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ, ପରମେଶ୍ୱର ବାକ୍ୟ ଅନୁଯାୟୀ ଆମେ ଜୀବନ କାଟିବା, ନିଶ୍ଚିତ ଭାବେ ଆମେମାନେ ପବିତ୍ର ଏବଂ ଶୁଦ୍ଧ ଜୀବନ କାଟିପାରିବା। ନିଶ୍ଚିତ ଭାବେ ଆମେ ପ୍ରଭୁଙ୍କର ଆଗମନରେ ଯାଇପାରିବା ଏବଂ ନିଶ୍ଚିତ ଭାବେ ପ୍ରଭୁଙ୍କର ସେଇ ସତ୍ୟ ପବିତ୍ର ମାର୍ଗରେ ଆମେ ଚାଲିପାରିବା ଏବଂ ନିଶ୍ଚିତ ଭାବେ ସେ ସ୍ୱର୍ଗରେ, ସ୍ୱର୍ଗ ସିୟୋନରେ ଆମେ ପ୍ରବେଶ କରିପାରିବା। ହାଲେଲୁୟା। ତ ଯେତେବେଳେ ଆମେ ଦୁଃଖ କଷ୍ଟରେ ପଡ଼ୁଥିବା, ଯେତେବେଳେ ପରୀକ୍ଷାରେ ଆସିବା, ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା, ଖ୍ରୀଷ୍ଟଙ୍କର ସ୍ୱଭାବ କ'ଣ ଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ ଆଜି ଏହି ପବିତ୍ର ଦିନରେ, ଆଜି ଏହି ଉପାସନା ଦିନରେ ପରମେଶ୍ୱର ଆଜି ଏହି ଶନିବାର ଆଜି ଏହି ପବିତ୍ର ଦିନରେ ପରମେଶ୍ୱର ଆଜି ଆମମାନଙ୍କୁ ଉପାସନାରେ ପରମେଶ୍ୱର ପବିତ୍ର ବାକ୍ୟ ଦେଲେ ଏବଂ ଆଜି ଏହି ସନ୍ଧ୍ୟା ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ସନ୍ଧ୍ୟା ସମୟରେ ଆମେ ଯେତେ ଲୋକ ଏଠି ଏକତ୍ର ହୋଇଛେ, ପରମେଶ୍ୱର ଆଜି ଏହି ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲେ ଯେପରି ଆମେ ଶୁଦ୍ଧ ପବିତ୍ର ଜୀବନ କାଟିପାରିବା ଏବଂ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଆଗମନରେ ଆମେ ଯାଇପାରିବା, ପ୍ରଭୁଙ୍କର ଅପେକ୍ଷାରେ ଆମେ ରହିବା। ସେ ନିମନ୍ତେ ପରମେଶ୍ୱର ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମେ କାହାର ଦ୍ୱାରା ବିଘ୍ନର କାରଣ, ବାଧାର କାରଣ ନ ହେବା, ସେ ନିମନ୍ତେ ମଧ୍ୟ ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ। ଚାଲ ଆମେ ସମସ୍ତେ ମିଳିତ ଭାବେ ପ୍ରାର୍ଥନା କରିବା। Hallelujah, hallelujah. Praise the Lord, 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 praise the Lord. Hallelujah, amen. Amen, amen, amen. ପ୍ରଭୁ ମଙ୍ଗଳମୟ, ମଙ୍ଗଳମୟ ଜୀବିତ ପରମେଶ୍ୱର, ପବିତ୍ର ଈଶ୍ୱର ବାପା, ଧନ୍ୟବାଦ ଦଉଛୁ ବାପା। Hallelujah, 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 hallelujah. Praise the Lord, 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 praise the Lord. ପ୍ରଭୁ ମଙ୍ଗଳମୟ ପିତା ପରମେଶ୍ୱର ବାପା, ପ୍ରଭୁ ତୁମେ ଦୟା କର, ଯେ ପ୍ରକାର ଆମେ କାହାର ପ୍ରଭୁ ବାଧାର କାରଣ ବା ବିଘ୍ନ କାରଣ ନ ହେବୁ ବାପା, ଯେପରି ଆମେ ଶୁଦ୍ଧ ପବିତ୍ର ଜୀବନ କାଟିପାରିବୁ ବାପା, ଆମ ଅଙ୍ଗ ପ୍ରତ୍ୟେକକୁ ଶୁଦ୍ଧ ରଖିପାରିବୁ ବାପା, ତୁମେ ଦୟା କର। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା, ଆମେନ୍। ବାବା ଦାଦା ବାଦା ଦାଦା ବାଲା ଥୁରାବାଲା, ଆମେନ୍। ଚୁରବାଲା ଥୁରାବାଲା ସନ୍ତାଲା ବା ସରବାଲା ବାଲା ବା ଥୁରାବାଲା ବାଲା। ଆମେନ୍, ଆମେନ୍। ପ୍ରଭୁ, ପ୍ରତ୍ୟେକ ଲୋକ ଆସିଥିବା ବାପା, ପ୍ରଭୁ, ଏ ସନ୍ଧ୍ୟା ସମୟରେ ଯେତେ ଲୋକ ପ୍ରଭୁ ଆସିଅଛନ୍ତି ପ୍ରାର୍ଥନା କରିବା ପାଇଁ, ପ୍ରତ୍ୟେକ ଜୀବନ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ପ୍ରତ୍ୟେକ ହୃଦୟ ତୁମେ ପରିବର୍ତ୍ତନ କରାଅ, ପ୍ରତ୍ୟେକ ମନକୁ ପରିବର୍ତ୍ତନ କରାଅ, ପ୍ରତ୍ୟେକ ଜୀବନ ତୁମେ ପ୍ରଭୁ ଆମମାନଙ୍କୁ ତୁମେ ମନୋନୀତ କରିଛ। ଆମେ ରାଜକୀୟ ବଂଶ ଅଟୁ ବାପା, ଆମେ ମନୋନୀତ ବଂଶ ଅଟୁ, ଆମେ ଯାଜକୀୟ ବର୍ଗ ଅଟୁ। ହଁ, ହାଲେଲୁୟା। ପିତା ପରମେଶ୍ୱର, ଆମର ଜାତି ପବିତ୍ର ଅଟେ। ଧନ୍ୟବାଦ ଦଉଛୁ। ହାଲେଲୁୟା, ଆମେନ୍। Praise the Lord, praise the Lord, praise the Lord. ବାବା ଦାଦା ବାଦା ଦାଦା ଥୁରାବାଲା। ଆମେନ୍, ଆମେନ୍। ପ୍ରଭୁ ଅନୁଗ୍ରହ କର ବାପା, ଧନ୍ୟବାଦ ଦଉଛୁ। ଆମେ ମନୋନୀତ ବଂଶ ଅଟୁ, ଆମେ ମନୋନୀତ ବଂଶ ଅଟୁ। ହାଲେଲୁୟା। ଦୟା, ଅନୁଗ୍ରହ, ଆଶୀର୍ବାଦ କର ବାପା। ପ୍ରଭୁ, ଆମମାନଙ୍କୁ ପବିତ୍ର କର, ଆମମାନଙ୍କୁ ଶୁଦ୍ଧ ଜୀବନ କାଟିବା ପାଇଁ ସାହାଯ୍ୟ କର, ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ବାପା। ଧନ୍ୟବାଦ ଦଉଛୁ। ହାଲେଲୁୟା, ଆମେନ୍, ଆମେନ୍, ଆମେନ୍। ବାବା ଦାଦା ବାଦା ଦାଦା ଥୁରାବାଲା। Oh Lord, thank you, Jesus. Amen. Tarabala la bala turabala la bala ba turabala. Shala bala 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 turabala bala turabala. Amen, amen, amen. ପ୍ରଭୁ ବାପା, ଦୟା କର ବାପା। ଯୀଶୁ ବାପା, ଯୀଶୁ ବାପା, ଯୀଶୁ ବାପା, ଦୟା କର, ଦୟା କର ବାପା। ଆମେନ୍, ଆମେନ୍, ଆମେନ୍। ପ୍ରଭୁ, ଆପଣଙ୍କର ଆଗମନ ସମୟରେ, ଏଇ ଶେଷ ସମୟରେ ବାପା, ତୁମେ ପ୍ରତ୍ୟେକଙ୍କୁ ଦୟା କର, ଅନୁଗ୍ରହ, ଆଶୀର୍ବାଦ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ହାଲେଲୁୟା, ଆମେନ୍, ଆମେନ୍, ଆମେନ୍। ଏ ସଦାଧିପତି ସଦା ପ୍ରଭୁ, ପବିତ୍ର, ପବିତ୍ର, ପବିତ୍ର। Praise the Lord, praise the Lord, praise the Lord. Hallelujah. Amen. ପ୍ରତ୍ୟେକ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଦୂର କର ବାପା। ଧନ୍ୟବାଦ। In name of Jesus. Hallelujah. Thank you, Lord. Thank you, Jesus. Hallelujah. Praise the Lord, praise the Lord, praise the Lord, praise the Lord, praise the Lord. ପରମେଶ୍ୱର ଆମମାନଙ୍କୁ ଏହି ପ୍ରଭୁଙ୍କର ଆଗମନ ଦିନରେ, ଏହି ଶେଷ ସମୟରେ ପରମେଶ୍ୱର ଆମମାନଙ୍କୁ ଶୁଦ୍ଧ ଏବଂ ପବିତ୍ର ଜୀବନ କାଟିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଏବଂ ଆମମାନେ ଯେ ପ୍ରକାର ଆମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଶୁଦ୍ଧ ପବିତ୍ର ରଖିପାରିବା, ପରମେଶ୍ୱର ଆମକୁ ସାହାଯ୍ୟ କଲେ। ଧନ୍ୟବାଦ କରିବା। Praise the Lord, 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 praise the Lord. ଏବଂ ଆମେ କାହାର ବାଧା ଏବଂ ବିଘ୍ନ କାରଣ ନ ହେବା, ସେଥି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ସହାୟତା କରି ଆମମାନଙ୍କୁ ଚଳାଇ ନେବେ। ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରଭୁଙ୍କର ଆଗମନ ଦିନରେ ଆମେ ଯେପରି ସ୍ୱଚ୍ଛ, ପବିତ୍ର, ପରିଷ୍କୃତ କରି ତାହାଙ୍କର ସେହି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା ପାଇଁ ଆମକୁ ସାହାଯ୍ୟ କରିବେ ଏବଂ ସେହି ସ୍ୱର୍ଗ ଯାହା ନୂତନ ଜେରୁସାଲାମରେ ବା ନୂତନ ସିୟୋନରେ ପହଞ୍ଚିବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ସେ ମଧ୍ୟ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.